Hello, my dear students, welcome to ARS Tutorial by Akash sir. ତ ପିଲାମାନେ, ସବୁଦିନ ଭଳି ଆଜି ପୁଣି ଥରେ ପିଲାମାନେ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ତୁମମାନଙ୍କ ପାଇଁ ନେଇକି ଆସିଛି ପିଲାମାନେ, ଯେଉଁଟାକି ତୁମର କୋଶ୍ଚିନ୍ ପିଲାମାନେ କାହା ଉପରେ ଆସିଛି? ପିଲାମାନେ, କେମିଷ୍ଟ୍ରି ଉପରେ ଆସୁଛି। ତ ଯେଉଁମାନେ ପାରାମେଡ଼ିକାଲ ପାଇଁ ପ୍ରିପାରେସନ୍ କରୁଛ, BSc nursing ପାଇଁ, ବି ଫାର୍ମା ପାଇଁ, BMLT, DMLT, different kind ସବୁ ପିଲାମାନେ, ଯାହା ବି ପିଲାମାନେ ଯେଉଁମାନେ OJEE exam ଦେବ, ମେଡ଼ିକାଲ ସେକ୍ଟର ପିଲାମାନେ ଯିବ, ସମସ୍ତଙ୍କ ପାଇଁ ପିଲାମାନେ ଏଇ କେମିଷ୍ଟ୍ରି କୋଶ୍ଚିନ୍ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ପିଲାମାନେ, କେମିଷ୍ଟ୍ରି କୋଶ୍ଚିନ୍ ଆମେ ଜାଣିବା ଆମର କ'ଣ ପିଲାମାନେ, ବେସିକାଲି 20ଟା ପିଲାମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପିଲାମାନେ ଆଣିଛି, ଯେଉଁଟାକି ଟପ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ପ୍ରତିବର୍ଷ ପିଲାମାନେ ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ପିଲାମାନେ ଅଧିକ ଥାଏ, ବୁଝିହେଲା? ତ ପିଲାମାନେ, କାଲି ଦିନଟା କେବଳ ଛାଡ଼ିଦେଲେ ଆମର ନେକ୍ସଟ ଏଠୁ 25ରୁ ପିଲାମାନେ ଆମର କଣ୍ଟିନ୍ୟୁଅସଲି ବେସିସ୍ରେ 10ରୁ 15ଟା ଭିଡ଼ିଓ ପଡ଼େ ପିଲାମାନେ। ସେଇ ବେସିସ୍ରେ ପିଲାମାନେ ଆମର କ'ଣ ପ୍ରିପାରେସନ୍ ମୋର ବି ଷ୍ଟାର୍ଟ ହେଇଗଲାଣି। ବ୍ୟସ୍ତ ହେବା ନାହିଁ ପିଲାମାନେ। ଆଜି ଗଲା ତ ଦିନଟା, କାଲି ଦିନଟା କେବଳ ପିଲାମାନେ ଟ୍ରାଏ କର, ୱେଟ୍ କର ପିଲାମାନେ। କାଲି ଦିନଟା ପରେ ଯାହା ବି ତୁମର ଅଛି ଭିଡ଼ିଓ ପିଲାମାନେ ପ୍ରୋଭାଇଡ଼ କରିବାର ଅଛି, ସବୁ ଜିନିଷ ପିଲାମାନେ ମୁଁ ପ୍ରୋଭାଇଡ଼ କରିଦେବି, କିଛି ବ୍ୟସ୍ତ ହେବାର ନାହିଁ। କାଲି ମଧ୍ୟ ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେଉଁଟାକି ପିଲାମାନେ ଅଛି, ବର୍ତ୍ତମାନ ମୁଁ ଆସିଛି, ମୁଁ ଶୁଣୁଛି ପିଲାମାନେ, ସେ ଜିନିଷଟା କାଲି ସକାଳେ ପିଲାମାନେ ମୁଁ ପ୍ରୋଭାଇଡ଼ କରିଦେବି। କିଛି ପିଲାମାନେ ଟେନସନ୍ ନେବାର ନାହିଁ। ସମସ୍ତେ ପିଲାମାନେ ଆରାମସେ ବ୍ୟସ୍ତ ହୁଅନି। ଯେଉଁମାନେ ପ୍ରିଭିୟସ୍ ପିଲାମାନେ ଭିଡ଼ିଓ ଦେଖିନ, ଏବେ ଯାହା ଭିଡ଼ିଓ ସେଇ ଜିନିଷ ପିଲାମାନେ ଦେଖ, ଯାହାଫଳରେ ପ୍ରତ୍ୟେକ ଜିନିଷ ତୁମମାନେ ନିଟ୍ ଆଣ୍ଡ କ୍ଲିୟର ହେଇପାରିବ। ଓକେ, ପିଲାମାନେ, ୱିଦାଉଟ୍ ଟାଇମ୍ ୱେଷ୍ଟିଂରେ ପିଲାମାନେ ଆମେ ଡେ 5ର କ୍ଲାସ୍ ନମ୍ବର 2 ପିଲାମାନେ ଡିସ୍କସନ୍ କରିବା। ତ କ୍ଲାସ୍ ନମ୍ବର 1 ପିଲାମାନେ ଅଲରେଡ଼ି ଆମର ଡିସ୍କସନ୍ ହେଇସାରିଛି ଡେ 5ର। ତ ଯେଉଁମାନେ ପିଲାମାନେ ଡ୍ରିମ୍ ଦେଖିଛ ପାରାମେଡ଼ିକାଲରେ ଜଏନ୍ କରିବ, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବ, ପିଲାମାନେ ସମସ୍ତଙ୍କର ସ୍ୱପ୍ନ ପିଲାମାନେ କେମିତି ପୂରଣ ହେବ? ଯେତେବେଳେ ପ୍ରତ୍ୟେକ ଭିଡ଼ିଓ ତୁମମାନେ ଦେଖିବ, ମାର୍କ ପିଲାମାନେ ସେୟାର କରିବ ତୁମମାନେ କମେଣ୍ଟ ସେକ୍ସନରେ, ଆଉ ନେକ୍ସଟ ଡେ ପିଲାମାନେ ଆସି ସେଇ ଭିଡ଼ିଓ ଦେଖି ଫୁଲ୍ ଟୁ ଫୁଲ୍ ତୁମ କମେଣ୍ଟ ପିଲାମାନେ କମେଣ୍ଟ କଲେ ମୁଁ ଜାଣିବି ଯେ ତୁମମାନେ କ'ଣ କରିବ, ଏକ୍ଜାମରେ ବେଷ୍ଟ କରିବ, ବୁଝିଲା? ତ ପିଲାମାନେ, ୱିଦାଉଟ୍ ଟାଇମ୍ ୱେଷ୍ଟିଂରେ ପିଲାମାନେ ଡିସ୍କସନ୍ କରିବା ଆମର ଡେ 5ର କ୍ଲାସ୍ ନମ୍ବର 2, ଯେଉଁଟା ପିଲାମାନେ ଆମର ହେଲା କେମିଷ୍ଟ୍ରି PYQ question. Okay ପିଲାମାନେ, ଚାଲ ଆମର ଇମ୍ପୋର୍ଟାଣ୍ଟ ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ ଡିସ୍କସନ୍ କରିବା। କ'ଣ କରିବା ଦେଖ, a purest substance which contains only one type of atom. କ'ଣ କହିଲା ପିଲାମାନେ? କେଉଁ ପ୍ୟୁରେଷ୍ଟ ସବଷ୍ଟାନ୍ସଟା ପିଲାମାନେ କଣ୍ଟେନ୍ କରୁଛି କ'ଣ? କେବଳ ଗୋଟେ ଟାଇପ୍ର ଆଟମ୍, କେବଳ ଗୋଟେ ଆଟମ୍ ପିଲାମାନେ କଣ୍ଟେନ୍ କରୁଛି। କେଉଁ ସବଷ୍ଟାନ୍ସଟା? ଗୋଟେ ଏଲିମେଣ୍ଟ ନା କମ୍ପାଉଣ୍ଡ ଗୋଟେ ନା ସଲିଡ୍ ଗୋଟେ ନା ଲିକ୍ୱିଡ଼ ଗୋଟେ? କ'ଣ ପିଲାମାନେ ଆନ୍ସର ୟାର? ଜଲ୍ଦି ପିଲାମାନେ ଭାବିକୁ, ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ପିଲାମାନେ ଭାବ କେଉଁଟା ହେବ? କେଉଁ ସବଷ୍ଟାନ୍ସଟା ପିଲାମାନେ ଆମର କ'ଣ କଣ୍ଟେନ୍ କରୁଛି? କେବଳ ଗୋଟେ ଆଟମ୍ କଣ୍ଟେନ୍ କରୁଛି। କ'ଣ ପିଲାମାନେ ଆନ୍ସର? ଏହାର ଆନ୍ସର ହେବ ପିଲାମାନେ option A, an element is the right answer. ପିଲାମାନେ, ଗୋଟେ ଏଲିମେଣ୍ଟ କ'ଣ କରୁଛି? କେବଳ ଗୋଟେ ଆଟମ୍ କଣ୍ଟେନ୍। ବୁଝିଲା ପିଲାମାନେ? ଦେଖ ପିଲାମାନେ, ଆମର ଏଇ ଟପିକ୍ରେ ଆମେ କ'ଣ ଯାହା ବି ଆମେ ଇମ୍ପୋର୍ଟାଣ୍ଟ ପିଲାମାନେ ଡିସ୍କସନ୍ କରୁଛୁ, ଫାଷ୍ଟ ଆମେ କ'ଣ କରୁଛେ? PYQ discussion, previous year question ସହିତ ଯେଉଁଟା ଟପ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ସେଇ ସବୁ ଜିନିଷ ମୁଁ ଡିସ୍କସନ୍ କରୁଛି। ପିଲାମାନେ, ଯାହା ତୁମର ମନରେ ଦ୍ୱନ୍ଦ୍ୱ ଅଛି ପିଲାମାନେ, ସବୁ ଦ୍ୱନ୍ଦ୍ୱର ଉତ୍ତର ପିଲାମାନେ କାଲି ଦିନଟା ୱେଟ୍ କର। ତା ପରଦିନଠୁ 25ରୁ ପିଲାମାନେ, ଆଜି 23, 24 ପିଲାମାନେ କେବଳ ଦିନଟା ପିଲାମାନେ ଛାଡ଼ିଦିଅ, 25ରୁ ପିଲାମାନେ କ'ଣ ତମମାନଙ୍କ ପାଇଁ ରେଗୁଲାର ବେସିସ୍ରେ ପିଲାମାନେ କ'ଣ 25 ଟୁ ଆମର ପିଲାମାନେ ଏକ୍ଜାମ୍ 2 3 ତାରିଖ ଭିତରେ ପିଲାମାନେ କ'ଣ 100ଟା ଭିଡ଼ିଓ ପିଲାମାନେ ଆମର ଅପଲୋଡ଼ ହେବ। 100 ଭିଡ଼ିଓରେ ପିଲାମାନେ ତୁମର 100 ମାର୍କ ରଖିବ ସେଇ 100ଟା ଭିଡ଼ିଓରେ, ବୁଝିଲା? ତ ଯେଉଁମାନେ ପିଲାମାନେ ପ୍ରିପାରେସନ୍ ଜାରି କରିଦେଲେଣି ଅଲରେଡ଼ି ପିଲାମାନେ, ଆହୁରି ବେସିସ୍ରେ ପିଲାମାନେ ଆହୁରି ଷ୍ଟ୍ରଙ୍ଗ କରି ପ୍ରିପାରେସନ୍ ଜାରି କର। ଫଣ୍ଡାମେଣ୍ଟାଲ କ୍ଲାସ୍ ସହିତ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କ ଆଣିବି। 100ଟା ଭିଡ଼ିଓରେ ପିଲାମାନେ ଆମେ ଟୋଟାଲ୍ ଆମର କଭର କରିବା। କ୍ଲିୟର? ତ ବ୍ୟସ୍ତ ହେବା ନାହିଁ ପିଲାମାନେ। ରେଗୁଲାର ବେସିସ୍ ତୁମର ପିଲାମାନେ ଝାଳ ନାଳ ପିଲାମାନେ ବୁହାଇକି ତୁମ ପାଇଁ ଲାଗି ପଡ଼ିଛି। ଆମେ କ୍ଲିୟର କରିବା ମାନେ ହିଁ କରିବା ଇୟର, ବୁଝିଲା? ନେକ୍ସଟ ପିଲାମାନେ କ'ଣ କଲା ଦେଖ, the smallest particle that can take part in chemical reaction. କ'ଣ କହିଲା ପିଲାମାନେ? 2 ନମ୍ବର କ୍ୱେଶ୍ଚିନ୍ କହିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟାକି ଆସୁଛି ଏକ୍ଜାମରେ। କହିଲା କେଉଁ ସ୍ମଲେଷ୍ଟ ପାର୍ଟିକଲ୍? ଦେଖ ପିଲାମାନେ, ଯାହା ବି ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ, ସବୁ ପିଲାମାନେ ଜେନେରାଲ କ୍ୱେଶ୍ଚିନ୍ ଆସିବ, ଅଳ୍ପ ପିଲାମାନେ ଆମର ପ୍ରାକ୍ଟିକାଲ କ୍ୱେଶ୍ଚିନ୍ ଆସିବ। ସେଇ ଜିନିଷ ପିଲାମାନେ ମଧ୍ୟ ଯେଉଁଟା ଆମର ପ୍ରୋବ୍ଲେମେଟିକାଲ କ୍ୱେଶ୍ଚିନ୍ ଆସିବ, ସେଇ ଜିନିଷ ମଧ୍ୟ ପିଲାମାନେ ମୁଁ ଆଗକୁ ପ୍ରାକ୍ଟିସ୍ କରାଇଦେବି। ସେଥିପାଇଁ ପିଲାମାନେ ଟୋଟାଲ୍ ତୁମେ ବ୍ୟସ୍ତ ହୁଅନି। ତମମାନଙ୍କର କାମ ହେଲା କ'ଣ? ଯେଉଁଟା ପ୍ଲେ ଲିଷ୍ଟ ପିଲାମାନେ ଅଛି, ପ୍ଲେ ଲିଷ୍ଟକୁ ଯାଅ, ନର୍ସିଂ ଭିଡ଼ିଓ ଯାହା ଅଛି ପିଲାମାନେ ତାକୁ ଭିଡ଼ିଓ ଦେଖ ପିଲାମାନେ। ଆଉ ପିଲାମାନେ କ'ଣ ସବୁ ଯାକ ପିଲାମାନେ ଭିଡ଼ିଓ ଦେଖ, କ୍ୱେଶ୍ଚିନ୍ ପିଲାମାନେ ଆଉ ଆନ୍ସର ପିଲାମାନେ ତୁମ ସେ କମେଣ୍ଟ ସେକ୍ସନରେ କମେଣ୍ଟ କର, ବୁଝିଲା? ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛି, ଏବେ ହିଁ ପିଲାମାନେ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ତୁମେ ରେଗୁଲାର ବେସିସ୍ରେ ପ୍ରତିଦିନ ପିଲାମାନେ ପାଇପାରିବ, ଅପ୍ ଟୁ କ'ଣ ପିଲାମାନେ ତୁମେ ଜବ୍ କଲା ପର୍ଯ୍ୟନ୍ତ, ବୁଝିଲା? କ'ଣ କହିଲା ଦେଖ, the smallest particle that can take part in chemical reaction. କେଉଁ ସ୍ମଲେଷ୍ଟ ପାର୍ଟିକିଲଟା ପିଲାମାନେ କେମିକାଲ ରିଆକ୍ସନରେ ଟେକ୍ ପାର୍ଟ ମାନେ ଅଂଶଗ୍ରହଣ କରେ? କ'ଣ ଆଟମଟା ପିଲାମାନେ ଅଂଶଗ୍ରହଣ କରେ ନା ମଲିକୁଲଟା ଅଂଶଗ୍ରହଣ କରେ ନା ବୋଥ୍ ଏ ଆଣ୍ଡ ବି ନା ନନ୍ ଅଫ୍ this? କେଉଁଟା ପିଲାମାନେ ହେବ ଆନ୍ସର? ଭାବିକୁ ଜଲ୍ଦି ଜଲ୍ଦି। କ'ଣ ପିଲାମାନେ ଆନ୍ସର ଏର? ଆନ୍ସର ହେବ ପିଲାମାନେ କ'ଣ? ଆଟମ୍ ହେଉଛି ପିଲାମାନେ ସ୍ମଲେଷ୍ଟ ପାର୍ଟିକିଲ, ଥାର୍ଡ଼ ପିଲାମାନେ ସ୍ମଲେଷ୍ଟ ପାର୍ଟିକିଲ ହେଉଛି ପିଲାମାନେ ମଲିକୁଲ, ବୁଝିହେଉଛି? ତ ସେ ମଲିକୁଲ ପିଲାମାନେ ଆଉ ମଲିକୁଲ ଆଟମ୍ ଏ ବୋଥ୍, ହେଲେ ବୋଥ୍ ଏ ଆଣ୍ଡ ବି ହେଉଛି ପିଲାମାନେ Right answer. ତାହେଲେ molecule as well as atom, that is the smallest particle and that can take part in chemical reaction. ତ ଆମର ପିଲାମାନେ ଯେଉଁ କେମିକାଲ ରିଆକ୍ସନ୍ ହେଉଛି, ମନେକର ଆମେ କ'ଣ କରୁଛେ? ହାଇଡ୍ରୋଜେନ୍ ସହିତ H2 ପିଲାମାନେ ଆମେ ହେଉଛି କ'ଣ? ହାଇଡ୍ରୋଜେନ୍ ଦୁଇଟା ସହିତ ପିଲାମାନେ ଆମର ଅକ୍ସିଜେନ୍ ମିଶାଉଛେ। କ'ଣ କରୁଛେ ଦେଖ, ହାଇଡ୍ରୋଜେନ୍ ସହିତ ପିଲାମାନେ ଆମେ କ'ଣ କରୁଛେ? ଅକ୍ସିଜେନ୍ ମିଶାଉଛେ। କ'ଣ କରୁଛେ ପିଲାମାନେ? H2O କରୁଛେ। ଏ ଯେଉଁ ହାଇଡ୍ରୋଜେନ୍ ସଂଖ୍ୟା ପିଲାମାନେ କେତେଟା? ଦୁଇଟା ହାଇଡ୍ରୋଜେନ୍ ସଂଖ୍ୟା, ବୁଝୁଛି, ଗୋଟେ ଆମର ଅକ୍ସିଜେନ୍ ସଂଖ୍ୟା। ତ ସେଇ ଜିନିଷଟା ପିଲାମାନେ କ'ଣ, ଦୁଇଟା ଆଟମ୍ ହଉ କିମ୍ବା ମଲିକୁଲ ହଉ ପିଲାମାନେ, ଯେତେବେଳେ ସେଇ ଦୁଇଟା ମିଶିକି କ'ଣ କରନ୍ତି, ଗୋଟେ କେମିକାଲ ରିଆକ୍ସନ୍ କରନ୍ତି, ତାହେଲେ ସେଇ ପିଲାମାନେ କ'ଣ ଗୋଟେ ସ୍ମଲେଷ୍ଟ ପାର୍ଟିକିଲ୍। କ୍ଲିୟର? ନେକ୍ସଟ ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ ହେଲା ଦେଖ, which of the following is a homogeneous mixture? ଆମ ପିଲାମାନେ ହେଉଛି ହୋମୋଜେନସ୍ ଗୋଟେ ଅଛି, ହେଟ୍ରୋଜେନସ୍ ଗୋଟେ ଅଛି। ହୋମୋ ମାନେ କ'ଣ ପିଲାମାନେ? ହୋମୋ ମିନ୍ସ ହେଉଛି ସେମ୍, ବୁଝିହେଲା? ହେଟ୍ରୋ ମିନ୍ସ କ'ଣ ପିଲାମାନେ? ହେଟ୍ରୋ ମିନ୍ସ ହେଉଛି ପିଲାମାନେ ଡିଫରେଣ୍ଟ। ତାହେଲେ ସେମ୍ କାଇଣ୍ଡ ଅଫ୍ ଜିନିଷ ଯେତେବେଳେ ପିଲାମାନେ ମିଶିବ, ତାକୁ ଆମେ କ'ଣ କହୁ? ହୋମୋଜେନସ୍ ମିକ୍ସଚର ବୋଲି କହୁ। ତ ସିଏ କ'ଣ କହିଲା ପିଲାମାନେ ଦେଖ, which of the following, ଏମାନଙ୍କ ଭିତରୁ କେଉଁଟା ପିଲାମାନେ କ'ଣ ହୋମୋଜେନସ୍ ମିକ୍ସଚର? କ'ଣ? Mixture of soil and water, ଯଦି ସଏଲ୍ ଆଉ ୱାଟର ପିଲାମାନେ ମିଶିବା ସେଇଟା ହେଉଛି ହୋମୋଜେନସ୍, ନା ସୁଗାର ସଲ୍ୟୁସନଟା ହେଉଛି ହୋମୋଜେନସ୍, ନା mixture of sugar, salt and sand ହେଉଛି ହୋମୋଜେନସ୍, ନା ଆୟୋଡାଇଜ୍ ଟେବଲ୍ ସଲ୍ଟ? ଭାବୁ ପିଲାମାନେ, କ'ଣ କହିଲି? ହୋମୋ ମାନେ ହେଉଛି ପିଲାମାନେ ସେମ୍। ତାହେଲେ ସେମ୍ ମିକ୍ସଚର ପିଲାମାନେ ହେବ ବା ସେମ୍ ଟାଇପ୍ର ମିକ୍ସଚର, ସେଟା ପିଲାମାନେ କ'ଣ, କେଉଁ ଆନ୍ସରଟା ଭାବିକି କହୁଛନ୍ତି ଜଲ୍ଦି। ତାହେଲେ ଆନ୍ସର ହେବ ପିଲାମାନେ କ'ଣ ଆମର ଯେଉଁଟା ଭାବୁଛ ପିଲାମାନେ, ସେଇଟା ହେଉଛି ତୁମର ଆନ୍ସର। I Hope କି ସମସ୍ତେ ପ୍ରଶ୍ନର ଆନ୍ସର ପିଲାମାନେ ଦେଇପାରୁଥିବ ଆଉ ସଠିକ୍ ଭାବରେ ଦେଇପାରୁଥିବ। ପିଲାମାନେ, ଯଦି ତୁମର କମ୍ ମାର୍କ ରହୁଛି, ବ୍ୟସ୍ତ ହେବାର ନାହିଁ ପିଲାମାନେ। ଧୈର୍ଯ୍ୟର ସହ ସବୁଦିନ ପିଲାମାନେ ରେଗୁଲାର ବେସିସ୍ରେ ଭିଡ଼ିଓ ପ୍ରାକ୍ଟିସ୍ କର। ଦିନକୁ ପିଲାମାନେ ବର୍ତ୍ତମାନ day 1, day 2, day 3, day 4 ଆଉ ଡେ 5 ପିଲାମାନେ ତିନିଟା ଲେଖା ଭିଡ଼ିଓ ପିଲାମାନେ ଅପଲୋଡ଼ ହେଇଛି। ମାନେ 5 ତାରିଖ ପିଲାମାନେ 15ଟା, 15ରୁ ଆଜି ତ ଗୋଟେ ଭିଡ଼ିଓ ପିଲାମାନେ କ'ଣ ହେଇଛି, ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ପିଲାମାନେ ହେବ। ବର୍ତ୍ତମାନ 14ଟା ଭିଡ଼ିଓ, ଏଇ ଭିଡ଼ିଓକୁ ମିଶି ପିଲା 14ଟା ଭିଡ଼ିଓ ରେଗୁଲାର ବେସିସ୍ ଆମର ଚ୍ୟାଲେଞ୍ଜ ଭିଡ଼ିଓ ପିଲାମାନେ ଅପଲୋଡ଼ ହେଇଗଲାଣି। ପୂର୍ବରୁ ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ MCQ discussion କରିଛି, ତାକୁ ମଧ୍ୟ ଯାଇକି ପିଲାମାନେ ଦେଖ। ସେ ଭିଡ଼ିଓ ଦେଖିକି ପ୍ରାକ୍ଟିସ୍ କରିକି ଖାତାରେ ନୋଟ୍ ଡାଉନ୍ କଲେ, ମନେ ରଖିଲେ, ବାରମ୍ବାର ରିଭାଇଜ୍ କଲେ ପିଲାମାନେ ତୁମମାନଙ୍କର ଏକ୍ଜାମ୍ କ୍ଲିୟର ହେବ, ଗ୍ୟାରେଣ୍ଟି, ଗ୍ୟାରେଣ୍ଟି, ଗ୍ୟାରେଣ୍ଟି। ବୁଝିଲା? ତାହେଲେ ପିଲାମାନେ ଆନ୍ସର କ'ଣ ହେବ? ଆନ୍ସର ପିଲାମାନେ sugar solution, option C is the right answer. Clear? ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଆମେ 4 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ ହେଲା ଦେଖ, formation of CO and CO2, carbon monoxide and carbon dioxide, illustrate the law of। ପିଲାମାନେ କ'ଣ କହିଲା, ଆମର ଯେଉଁ CO ଆଉ CO2, carbon monoxide and carbon dioxide ପିଲାମାନେ ଯେଉଁ ଫର୍ମେସନ୍ ହେଉଛି, ସେଟା କେଉଁ ଲ ସହିତ ପିଲାମାନେ ଆମର ଜଡ଼ିତ ଅଛି? କ'ଣ? Law of conservation of mass, law of reciprocal proportion, law of constant proportion, law of multiple proportion. କ'ଣ ପିଲାମାନେ ଆନ୍ସର ଭାବିକି କୁହ ଜଲ୍ଦି ଜଲ୍ଦି। ଏର ଆନ୍ସର କ'ଣ ହେବ? ତାହେଲେ formation of carbon oxide and carbon dioxide, sorry, carbon monoxide and carbon dioxide ପିଲାମାନେ କ'ଣ ହେବ, କେଉଁ ଲ ସହ ଜଡ଼ିତ? 4 ନମ୍ବର ଆନ୍ସର ପିଲାମାନେ କ'ଣ ହେଲା? ଲ ଅଫ୍ ମଲ୍ଟିପୁଲ୍ ପ୍ରପୋର୍ସନ୍, ମାନେ option D is the right answer. ତ ଲ ଅଫ୍ ମଲ୍ଟିପୁଲ୍ ପ୍ରପୋର୍ସନ୍ ପିଲାମାନେ କ'ଣ ହେଉଛି ଆମର carbon monoxide and carbon dioxide ପିଲାମାନେ ଦୁଇଟାକ ଜିନିଷ କ'ଣ, carbon monoxide and carbon dioxide ପିଲାମାନେ ଆମର ଜଡ଼ିତ। ବୁଝିହେଲା? ତାହେଲେ option D is the right answer. ତ ନେକ୍ସଟ ପିଲାମାନେ 5 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ ହେଲା ଦେଖ। ଦେଖ ପିଲାମାନେ, କହିଲା ପ୍ରୋବ୍ଲେମ୍ ଗୋଟେ କ୍ୱେଶ୍ଚନ୍ ଗୋଟେ ଆସିଲା, କହିଲା a measured temperature on Fahrenheit scale is 200 F. ତାହେଲେ ଗୋଟେ ଟେମ୍ପରେଚର ପିଲାମାନେ ଯେଉଁଟା ଆମେ ମେଜର କରୁଛେ ପିଲାମାନେ, କ'ଣ ଗୋଟେ ଟେମ୍ପରେଚର ନା କେଉଁ ସ୍କେଲ୍ ପିଲାମାନେ? ଫାରେନହାଇଟ୍ ସ୍କେଲ୍। କେତେ ଅଛି ପିଲାମାନେ? 200 ଫାରେନହାଇଟ୍। କେତେ ଅଛି? 200 Fahrenheit. What will this reading be on the Celsius scale? ସେ କ'ଣ କହିଲା, ଆମେ ଗୋଟେ ସ୍କେଲ୍ ନେଲେ, ସେ ସ୍କେଲ୍ରେ ପିଲାମାନେ ଆମମାନଙ୍କର ବଡ଼ିର ଟେମ୍ପରେଚର ପିଲାମାନେ ମାପିଲେ। ମାପିଲା ପରେ କେତେ ହେଲା ପିଲାମାନେ? ଫାରେନହାଇଟ୍ ସ୍କେଲ୍ ମାପିଲେ, କେତେ ହେଲା ପିଲାମାନେ? 200 ଫାରେନହାଇଟ୍ ହେଲା। ସେ କ'ଣ କହିଲା, ଏଇ ଯେଉଁ 200 ଫାରେନହାଇଟ୍ ପିଲାମାନେ ଯେଉଁ ସ୍କେଲ୍ର ଟେମ୍ପରେଚରଟା ମାପିଲେ, ତାକୁ ଆମେ କ'ଣ କରିବା? ସେଲସିୟସ୍ ସ୍କେଲ୍ରେ କନଭର୍ଟ କରିବା। ତମେ ପିଲା ଯେତେବେଳେ ଫାର୍ଷ୍ଟ ଇୟର ପଢ଼ିଥିଲ ପିଲାମାନେ, ଆମର କେମିଷ୍ଟ୍ରି ହଉ, ଫିଜିକ୍ସ ହଉ ପିଲାମାନେ, ସେ ସମୟରେ କ'ଣ ପଢ଼ିଥିବ କି ଫାରେନହାଇଟ୍ରୁ କେମିତି ସେଲସିୟସ୍ ସ୍କେଲ୍କୁ କନଭର୍ଟ କରିବା, ତାର ଫର୍ମୁଲା ମଧ୍ୟ ପଢ଼ିଥିବ ପିଲାମାନେ। ତାହେଲେ କ'ଣ ହେବ ଏହାର ଆନ୍ସର ଭାବିକି କୁହ? 40 ଡିଗ୍ରୀ ହେବ ନା 94 ଡିଗ୍ରୀ ହେବ ନା 93.3 ଡିଗ୍ରୀ ନା 30 ଡିଗ୍ରୀ ହେବ? ପିଲାମାନେ କ'ଣ ଭାବିକି କୁହ। ତାହେଲେ ଫାରେନହାଇଟ୍ ସ୍କେଲ୍ରୁ ଆମେ ସେଲସିୟସ୍ ସ୍କେଲ୍କୁ କନଭର୍ଟ କରିବା, ଫର୍ମୁଲା କ'ଣ ପିଲାମାନେ? ଦେଖ ପିଲାମାନେ, ଟିକେ ଆଗରୁ ଦେଖ, ମୁଁ ତୁମେ ଆଣିଦେଇଛି ମଧ୍ୟ ଫର୍ମୁଲା ସହିତ। ପିଲାମାନେ ଦେଖ, ଆଣିଛି କମ୍ବିନେସନ୍। ଏଇଟା ମଧ୍ୟ ପିଲାମାନେ ସ୍କ୍ରିନସଟ୍ ମାରିଦିଅ। ସ୍କ୍ରିନସଟ୍ ମାରିକି ନିଜେ ପିଲାମାନେ ତୁମେ ଆନ୍ସର୍ ମଧ୍ୟ କାଢ଼ିପାରିବ। ଦେଖ ପିଲାମାନେ କ'ଣ କହିଲା, the relationship between the temperature on the Fahrenheit scale, କ'ଣ କହିଲା? The relationship between temperature on the Fahrenheit scale and the temperature of the Celsius scale. ତାହେଲେ ସେଲସିୟସ୍ ସ୍କେଲ୍ ଆଉ ଫାରେନହାଇଟ୍ ସ୍କେଲ୍ ଭିତରେ ପିଲାମାନେ ଆମର ସମ୍ପର୍କ କ'ଣ ବା ରିଲେସନ୍ କ'ଣ? ଯେମିତି ତମମାନେ ପିଲାମାନେ ସମ୍ପର୍କ ରଖୁଛ ତ ଭାଇମାନଙ୍କ ସହ କି ଆମର କ'ଣ ଭଉଣୀମାନଙ୍କ ସହ, ପ୍ୟାରେଣ୍ଟସ୍ମାନଙ୍କ ସହ, ସାଙ୍ଗସାଥିମାନଙ୍କ ସହ, ବୁଝିଲା? ତ ସମସ୍ତ ସହ ସମ୍ପର୍କ ତୁମେ ରଖୁଛ। ତ ଠିକ୍ ସେମିତି ପିଲାମାନେ ଆମେ ଯେତେବେଳେ ଫାରେନହାଇଟ୍ ଆଉ ସେଲସିୟସ୍ ପିଲାମାନେ ଆସିଲା, ତାଙ୍କ ମାନଙ୍କ ଭିତରେ ପିଲାମାନେ କେଉଁ ସମ୍ପର୍କ ଅଛି? ଦେଖ ପିଲାମାନେ, କହିଲା କ'ଣ? ସେଲସିୟସ୍ ଡିଗ୍ରୀଟାକୁ ପିଲାମାନେ ଯଦି 9 into 5 plus 32 ଆମେ କରିବା, ତାହେଲେ ଆମର ଫାରେନହାଇଟ୍ ଡିଗ୍ରୀଟା ବାହାରିବ। ବୁଝିଲା? ତାହେଲେ ସେଲସିୟସ୍ ଫାରେନହାଇଟ୍ ବାହାରିବ। ପିଲା କ'ଣ କହିଲା? ତାହେଲେ temperature in the Fahrenheit scale ପିଲାମାନେ କେତେ ଦେଇଛି? ଆମର ଦେଇଛି 200 ଫାରେନହାଇଟ୍। ବୁଝୁଛି? କେତେ ଦେଇଛି? 200 ଫାରେନହାଇଟ୍। ହେଲେ ଆମେ କ'ଣ କରିବା? ଦେଖ, ସେଲସିୟସ୍ ଜାଗାରେ ସେଲସିୟସ୍ ରହିଲା, 9 ଇଣ୍ଟୁ 5 ଜାଗାରେ 9 ଇଣ୍ଟୁ 5 ରହିଲା, ପ୍ଲସ୍ 32 ଜାଗାରେ ପ୍ଲସ୍ 32 ରହିଲା। ତାହେଲେ ଫାରେନହାଇଟ୍ ଜାଗାରେ କେତେ ପଡ଼ିଲା? 200 ପଡ଼ିଲା। ତାହେଲେ ଦେଖ, ଏଇ ଭ୍ୟାଲୁ ଆମେ ଜାଣିଛେ, ସେକେଣ୍ଡ ଭ୍ୟାଲୁ ଜାଣିଛେ, ଥାର୍ଡ଼ ଭ୍ୟାଲୁ ଜାଣିଛେ, ମାନେ 9 ଇଣ୍ଟୁ 5 ଆମେ ଭ୍ୟାଲୁ ଜାଣିଲେ ପର୍ଟିକୁଲାର ଭ୍ୟାଲୁ, 32 ମଧ୍ୟ ଗୋଟେ ପର୍ଟିକୁଲାର ଭ୍ୟାଲୁ, 200 ମଧ୍ୟ ଗୋଟେ ପର୍ଟିକୁଲାର ଭ୍ୟାଲୁ। ତାହେଲେ ତିନିଟା ଭ୍ୟାଲୁ ପିଲାମାନେ ଆମେ ଜାଣିଗଲେ, ତାହେଲେ ସେଲସିୟସଟା ପିଲାମାନେ, ସେଲସିୟସ୍ ସ୍କେଲଟା ଆମେ ଫାଇଣ୍ଡ ଆଉଟ୍ କରିପାରିବା ନା କରିପାରିବାନି? କରିପାରିବା। କେମିତି କରିବା ପିଲାମାନେ? ଗୁଣାଗୁଣି କରିକି, ହରାହରି କରି, ଯେମିତି କରିବା କଥା, ତୁମେ ଯେମିତି କରୁଛ, ତୁମର ମୁଣ୍ଡ ଖର୍ଚ୍ଚ କରିକି ପିଲାମାନେ ସଲ୍ୟୁସନ୍ କରିକି ତୁମେ କ'ଣ କର? ଆନ୍ସର୍ ବାହାର କର। ତାହେଲେ ଆନ୍ସର୍ ପିଲାମାନେ କେତେ ହେବ ଏହାର? ଆନ୍ସର୍ ହେବ ପିଲାମାନେ କ'ଣ ହେବ? 5 ନମ୍ବର ଆନ୍ସର୍ ପିଲାମାନେ ଅପସନ୍ ସି, 93.3 degree centigrade ବା ସେଲସିୟସ୍ ହେଉଛି ପିଲାମାନେ ଏହାର ରାଇଟ୍ ଆନ୍ସର୍। ବୁଝିଲା? ତାହେଲେ option C is the correct answer. Clear? ତ ନେକ୍ସଟ ପିଲାମାନେ, 5 ନମ୍ବର ଗଲା। ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ କହିଲା ଦେଖ, Neutron was discovered by. ପିଲାମାନେ, ଆମର ଯେଉଁ ନ୍ୟୁଟ୍ରନ୍ ଅଛି, ପ୍ରୋଟନ୍ ଅଛି, ତ ସେସବୁ ପିଲାମାନେ କିଏ କିଏ ସବୁ ଡିସ୍କଭର କରିଥିଲେ, ସେଇ କ୍ୱେଶ୍ଚିନ୍ ପିଲା ମଧ୍ୟ ଆମର ଏକ୍ଜାମ୍ରେ ଆସେ। ଏସବୁ ପିଲାମାନେ ଜେନେରାଲ କ୍ୱେଶ୍ଚିନ୍, କେମିଷ୍ଟ୍ରିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ଯେଉଁ ଏ କ୍ୱେଶ୍ଚିନ୍ ପିଲାମାନେ ବାରମ୍ବାର ଏକ୍ଜାମ୍ରେ ରିପିଟ୍ ହୁଏ, ସେଥିପାଇଁ ପିଲାମାନେ କ୍ୱେଶ୍ଚିନ୍ ମୁଁ ଆଣିଛି। ତମମାନଙ୍କ ସାର୍ ଆସିବ ଡାଉଟ୍ ଆସେ ପିଲାମାନେ, ସାର୍, ଏସବୁ କ୍ୱେଶ୍ଚିନ୍ ଆମର ଏକ୍ଜାମ୍ରେ ପଡ଼ିବ? ଏସବୁ କ୍ୱେଶ୍ଚିନ୍ କ'ଣ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍? ସାର୍, ଏସବୁ କ୍ୱେଶ୍ଚିନ୍ ଆମେ ପଢ଼ିକି ଆମେ କ୍ୱାଲିଫାଏ କରିପାରିବୁ? ସାର୍, ଏସବୁ କ୍ୱେଶ୍ଚିନ୍ ପଢ଼ିଲେ ଆମେ କ'ଣ ସକ୍ସେସ୍ ହେଇପାରିବୁ? ପିଲାମାନେ ଦେଖ, ଯଦି ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନ ହେଇଥାନ୍ତା, ତାହେଲେ ମୁଁ ଆଣିଥାନ୍ତି କି? ଆଣିନଥାନ୍ତି। ମୁଁ କ'ଣ ଆଣିଥାନ୍ତି? ମୁଁ ତ ଏ, ବି ଆଉ ସି, ଡି ଭିତରୁ ଗୋଟା, ସି, ଡି, ଇ, ଏଫ୍ ଭିତରୁ ଗୋଟା ଭାୱେଲ୍ ଅଛି, ତାକୁ ଆଣିଥାନ୍ତି। ବୁଝିହେଉଛି? ତାହେଲେ ଏସବୁ କ୍ୱେଶ୍ଚିନ୍ ଆଣିବାର କାରଣ କ'ଣ? ଯେହେତୁ ଏସବୁ କ୍ୱେଶ୍ଚିନ୍ ପିଲାମାନେ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଗୋଟେ ଗୋଟେ ଆସୁଛି, ଆଉ ଏଇ କ୍ୱେଶ୍ଚିନ୍ ପିଲାମାନେ ଯେହେତୁ ଅଧିକ ଟାଇମ୍ ପିଲାମାନେ ଜେନେରାଲ କ୍ୱେଶ୍ଚିନ୍ ଆଉ ପିଲାଙ୍କର ଡାଉଟ୍ ହୁଏ, କନଫ୍ୟୁଜନ୍ କ୍ରିଏଟ୍ ହୁଏ, ତ ବୋଲେ ଏଇ କ୍ୱେଶ୍ଚିନ୍ ମୁଁ ତୁମ ପାଇଁ ଆଣିଛି। ତ ସାର୍, ଏଇ କ୍ୱେଶ୍ଚିନ୍ ପଢ଼ିଲେ ଆମେ ସକ୍ସେସ୍ ହେବୁ? ସକ୍ସେସ୍ ହେବାକୁ ହେଲେ ପିଲାମାନେ ତୁମକୁ ଦୁଇଟା ଜିନିଷ ଫଲୋ କରିବାକୁ ପଡ଼ିବ। ପ୍ରଥମ ଜିନିଷ ହେଉଛି ପିଲାମାନେ, ତୁମକୁ ଫଣ୍ଡାମେଣ୍ଟାଲ କ୍ଲିୟର କରିବାକୁ ପଡ଼ିବ। ସେକେଣ୍ଡ ଜିନିଷ ହେଉଛି ପିଲାମାନେ, ତୁମକୁ ଅଧିକରୁ ଅଧିକ MCQ practice କରିବାକୁ ପଡ଼ିବ। ତୁମକୁ ସାର୍, ଆମେ ତ ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ, ଆମେ କ'ଣ କରିବୁ? ଫଣ୍ଡାମେଣ୍ଟାଲ କ୍ଲିୟର କରିବାକୁ ହେଲେ ଅପେକ୍ଷା କର ଆଉ ଦିନଟେ। ଦିନଟା ପରେ ପିଲାମାନେ କ'ଣ କହିଲି, 10ଟା, 12ଟା, 15ଟା ଲେଖା ଭିଡ଼ିଓ ପିଲାମାନେ ଚ୍ୟାନେଲରେ ପଡ଼ିବ। ଦେଖି ଦେଖି ପିଲାମାନେ ତୁମେ ବିରକ୍ତି ହେଇଯିବ। ଆଉ ସେଇ ଭିଡ଼ିଓ ପିଲାମାନେ ତୁମମାନଙ୍କର ଫ୍ୟୁଚର ପିଲାମାନେ ଚେଞ୍ଜ କରିବ। ଆଉ ପାରାମେଡ଼ିକାଲର ସ୍ୱପ୍ନ ଯେଉଁ ପିଲାମାନେ ତୁମେ ଦେଖିଛ, ତୁମ ପ୍ୟାରେଣ୍ଟସ୍ ଦେଖିଛନ୍ତି ପିଲାମାନେ, ସେଇ ସ୍ୱପ୍ନ ମଧ୍ୟ ଫୁଲଫିଲ୍ ହେବ ପିଲାମାନେ। କେମିତିକା? ଏଇ ଭିଡ଼ିଓ ଦେଖିଲେ। ତମେ ସାର୍, କେବଳ ଭିଡ଼ିଓ ଦେଖିଲେ କ'ଣ ହେଇଯିବ? ନା, NCERT ପିଲାମାନେ ଫଲୋ କରିବାକୁ ପଡ଼ିବ। NCERT follow କରିବ, ଫଣ୍ଡାମେଣ୍ଟାଲ କ୍ଲିୟର କରିବ, ଭିଡ଼ିଓରେ ପିଲାମାନେ MCQ practice କରିବ। ଏ ତିନିଟା ଜିନିଷ ପିଲା ଯଦି ଫଲୋ କଲ ତୁମେ ରେଗୁଲାର ବେସିସ୍ରେ, ଆଉ ପୂର୍ବ ଭିଡ଼ିଓ ପିଲାମାନେ ଯାଇକି ଦେଖ, ପୂର୍ବ ଭିଡ଼ିଓ ପିଲାମାନେ କେମିତି କୋଶ୍ଚିନ୍ ଆସିଛି, କ'ଣ କରିଛି ପିଲାମାନେ ଡିଟେଲ୍ସରେ ବୁଝେଇଛି। ମାଇଣ୍ଡରେ ଯାହା ପିଲାମାନେ ତୁମର ସବୁ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ମଧ୍ୟ ମୁଁ ଡିସ୍କସନ୍ କରିଛି। ୱିଦାଉଟ୍ ଟାଇମ୍ ୱେଷ୍ଟିଂ ପିଲାମାନେ, ରିଲ୍ସ, ଅଦର ଭିଡ଼ିଓ, ନାଚ ଗୀତ ପିଲାମାନେ ଛାଡ଼ିକି ଆଉ ଅଳ୍ପ ଦିନ ଯେତିକି ରହିଲା ପିଲାମାନେ, କେବଳ ପାଠ ଉପରେ ଫୋକସ୍ କର। ଯଦି ପାଠ ଉପରେ ଫୋକସ୍ କର, ତାହେଲେ ପିଲାମାନେ 100% ପିଲାମାନେ ମୁଁ ବଣ୍ଡ ସାଇନ୍ ଲେଖିକି ଦେଇଦେବି, ତୁମମାନଙ୍କର ଏକ୍ଜାମ୍ କ୍ୱାଲିଫାଏ ହେବାର 100% ସିଓର। ବୁଝିହେଲା? ତ ପିଲାମାନେ, ତାର ଆନ୍ସର କ'ଣ ହେବ? ନ୍ୟୁଟ୍ରନ୍ ପିଲାମାନେ କିଏ ଡିସ୍କଭର କରିଥିଲେ? ଜେ ଜେ ଥମସନ୍ ନା ଚାଡୱିକ୍ ନା ରଦରଫୋର୍ଡ ନା ପ୍ରିଷ୍ଟଲି? ପିଲାମାନେ, କ'ଣ ହେବ ଏହାର ଆନ୍ସର? ଏହାର ଆନ୍ସର ହେବ ପିଲାମାନେ କ'ଣ? 6 ନମ୍ବର ଏହାର ଆନ୍ସର ପିଲାମାନେ option B, Chadwick is the right answer. Option B, Chadwick is the right answer, who discover the neutron. ବୁଝିଲା? କ'ଣ କରିଥିଲେ ସେ? ନ୍ୟୁଟ୍ରନ୍ଟା ପିଲାମାନେ ଡିସ୍କଭର କରିଥିଲେ କି ସେ ଚାଡୱିକ୍। ତାର କ୍ୱେଶ୍ଚିନ୍ ଆସିଲେ, ସାର୍, ଜେ ଜେ ଥମସନ୍ କ'ଣ କରିଥିଲେ? ତାକୁ ମଧ୍ୟ ମନେ ରଖ। ରଦରଫୋର୍ଡ କ'ଣ କରିଥିଲେ? ତାକୁ ମଧ୍ୟ ମନେ ରଖ। ପ୍ରିଷ୍ଟଲି ପିଲାମାନେ କ'ଣ କରିଥିଲେ? ତାକୁ ମଧ୍ୟ ମନେ ରଖ। କାରଣ ମୁଁ କ'ଣ କହିଥିଲି? ଯେତେବେଳେ କୋଶ୍ଚିନ୍ ପିଲାମାନେ କରିବ, ଅପସନ୍ ପିଲାମାନେ ଆନ୍ସର୍ ତ ଜାଣିବା ସହିତ ଅପସନ୍ ପିଲାମାନେ କିଏ କ'ଣ କରିଥିଲେ ତାକୁ ମଧ୍ୟ ପିଲାମାନେ ମନେ ରଖ। କାରଣ ମୁଁ ଯାହା କୋଶ୍ଚିନ୍ ପିଲାମାନେ ପ୍ରିପାରେସନ୍ କରୁଛି, ସେଇଟା ନ ଆସି ଟିକେ ନା ମୋଡ଼ିଫିକେସନ୍ କରି ପଚାରି ଦେଇପାରେ। ବୁଝିଲା? ତ ପିଲାମାନେ କ'ଣ କଲି? ତାହେଲେ ଆମର ସକ୍ସେସ୍ ପାଇବାକୁ ଗଲେ ଯେଉଁ ମୂଳ ମନ୍ତ୍ର ତୁମକୁ ମୁଁ କହିଲି, ସେ ମୂଳ ମନ୍ତ୍ର ତୁମକୁ ଫଲୋ କରିବାକୁ ପଡ଼ିବ। ଫଣ୍ଡାମେଣ୍ଟାଲ ପାଇଁ ପିଲା ବ୍ୟସ୍ତ ହୁଅନି। ସବୁ ଜିନିଷ ଯେତେବେଳେ ପିଲା ତୁମ ରିକ୍ୱେଷ୍ଟ ଅଛି, ସେ ଭିଡ଼ିଓ ଆଉ ଦିନଟେ ପିଲାମାନେ ଅପେକ୍ଷା କର। ଦିନଟେ ପରେ ସବୁ ଜିନିଷ ପିଲାମାନେ ତୁମମାନଙ୍କ ହାତ ପାହାନ୍ତାରେ ଥିବ। ବୁଝିଲା? କାରଣ ଘର କାମ ପିଲାମାନେ ଚାଲିଛି, କମ୍ପ୍ଲିଟ୍ ହେଇଯାଉ। ଆଉ ଦିନଟେ ପିଲାମାନେ ଗହଳି ହେଉଛି, ଡିଷ୍ଟର୍ବାନ୍ସ କରିହେବନି। ବହୁତ ପିଲାମାନେ ପ୍ରୋବ୍ଲେମ୍ ଭିତରେ ତୁମମାନଙ୍କ ପାଇଁ କରୁଛି। ଯେହେତୁ ତୁମମାନେ ମୋ ଉପରେ ଭରସା ରଖିଛ, ସେତିକି ଟ୍ରଷ୍ଟ ରଖିଛ ପିଲାମାନେ ମୋ ଚ୍ୟାନେଲ୍ ପ୍ରତି, ତୁମମାନଙ୍କ ପାଇଁ ପିଲାମାନେ କ'ଣ କରୁଛି, ରେଗୁଲାର ବେସିସ୍ରେ ମୁଁ ଭିଡ଼ିଓ ଆଣିବାକୁ ବାଧ୍ୟ ହେଉଛି। ବୁଝିଲା? ତ ପିଲାମାନେ କ'ଣ କଲେ ଦେଖ, next 7 number question, the nucleus of the atom consist of. ଆମର ଯେଉଁ ପିଲାମାନେ ଆଟମ୍ ପାଖରେ ଯେଉଁ ନ୍ୟୁକ୍ଲିୟସ୍ ଅଛି ପିଲାମାନେ, ସେଇଟା କ'ଣ କ'ଣ କନସିଷ୍ଟ କରେ ବା କ'ଣ କ'ଣ କ୍ୟାରି କରେ ବା ଧାରଣ କରେ? କ'ଣ କ'ଣ ପିଲାମାନେ ହେଲା? ପ୍ରୋଟନ୍, ନ୍ୟୁଟ୍ରନ୍, ପ୍ରୋଟନ୍କୁ ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍କୁ ଇଲେକ୍ଟ୍ରନ୍ ନା ପ୍ରୋଟନ୍, ନ୍ୟୁଟ୍ରନ୍, ଇଲେକ୍ଟ୍ରନ୍? କ'ଣ ପିଲାମାନେ ଆନ୍ସର ୟାର? ଭାବିକି କୁହ।
Nucleus of the atom, ଆଟମ୍ର ନ୍ୟୁକ୍ଲିୟସଟା ପିଲାମାନେ କ'ଣ ବା କେଉଁ ଜିନିଷ ପିଲାମାନେ କନସିଷ୍ଟ କରୁଛି ବା କଣ୍ଟେନ୍ କରୁଛି ବା ଧାରଣ କରୁଛି? କ'ଣ ପ୍ରୋଟନ୍ ନ୍ୟୁଟ୍ରନ୍ ହେବ ନା ପ୍ରୋଟନ୍ ଇଲେକ୍ଟ୍ରନ୍ ହେବ ନା ନ୍ୟୁଟ୍ରନ୍ ଇଲେକ୍ଟ୍ରନ୍ ହେବ ନା ପ୍ରୋଟନ୍ ନ୍ୟୁଟ୍ରନ୍ ଆଣ୍ଡ ଇଲେକ୍ଟ୍ରନ୍? କ'ଣ ପିଲାମାନେ ଆନ୍ସର ଭାବିବ? 7 ନମ୍ବର ଆନ୍ସର ପିଲାମାନେ କ'ଣ? Option A, proton and neutron. ତାହେଲେ ଯେତେବେଳେ ପିଲାମାନେ ଆମେ ଗୋଟେ ଆଟମ୍କୁ କନସିଡର କରିବା, ଆଟମ୍ରେ ପିଲାମାନେ କ'ଣ ଗୋଟେ ପଜିଟିଭ୍ ଚାର୍ଜ ରହେ, ଗୋଟେ ନେଗେଟିଭ୍ ଚାର୍ଜ ରହେ। ତାହେଲେ ଗୋଟେ ହେଉଛି ପିଲାମାନେ ପ୍ରୋଟନ୍, ଗୋଟେ ହେଉଛି ଆମର କ'ଣ ନ୍ୟୁଟ୍ରନ୍। ବୁଝିଲା? ତ ନେକ୍ସଟ ପିଲାମାନେ କ'ଣ 8 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ କ'ଣ ହେଲା, ଏଇଟା ହେଉଛି ପିଲାମାନେ ପ୍ରୋବ୍ଲେମେଟିକାଲ କ୍ୱେଶ୍ଚିନ୍। ଦେଖ, the radius of an atomic nucleus is of the order of। ଆମର ଯେଉଁ ପିଲାମାନେ ଆଟମିକ୍ ନ୍ୟୁକ୍ଲିୟସ୍ ଅଛି, ବୁଝିଲା? ତାହେଲେ ଯେଉଁ ପିଲାମାନେ ରେଡ଼ିୟସଟା ଅଛି, ରେଡ଼ିୟସ୍ କ'ଣ ଦେଖିତେ ପଡ଼ିଲେ ପିଲାମାନେ ପଢ଼ିଥିବ ତୁମେ, ଯେଉଁ ଆମର ବୃତ୍ତ ଅଛି, ବୃତ୍ତର ପିଲାମାନେ କ'ଣ ଏଇଟା ହେଉଛି ଆମର କ'ଣ ମଝି ବିନ୍ଦୁ, ଏଇଟା ପିଲାମାନେ ବ୍ୟାସାର୍ଦ୍ଧ, ଟୋଟାଲ ହେଉଛି ପିଲାମାନେ ବ୍ୟାସ, ବୁଝାଉଛି? ତାହେଲେ ଏଇଟା ରେଡ଼ିୟସ୍ ପିଲାମାନେ ଆମେ ଏଇଠି ପଢ଼ିଛେ। ତାହେଲେ କ'ଣ କଲା ସେ ଠିକ୍ ସେମିତି ପିଲାମାନେ ଆଟମିକ୍ ନ୍ୟୁକ୍ଲିୟସ୍ ମାନେ କ'ଣ ସେ ଦେଖିବା କେମିତି ଆମର ଗୋଲାକାର। ତାହେଲେ ଯେଉଁ ଆଟମିକ୍ ନ୍ୟୁକ୍ଲିୟସ୍ ପିଲାମାନେ ଆମେ ଦେଖୁଛେ, ସେ ଆଟମିକ୍ ନ୍ୟୁକ୍ଲିୟସ୍ ପିଲାମାନେ ଆମର କ'ଣ ହେବ? ଆଟମିକ୍ ନ୍ୟୁକ୍ଲିୟସ୍ର ରେଡ଼ିୟସ୍ କେତେ ପିଲାମାନେ ତୁମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। କ'ଣ ପିଲାମାନେ ଅପସନ୍ ଦେଇଛି ଦେଖ। ଅପସନ୍ କ'ଣ ଦେଲା? 10 10 to the power minus 10, 10 into 10 to the power minus 13, 10 to the power 10 to minus 15, 10 to the power minus 8 centimeter. କ'ଣ ପିଲାମାନେ ଭାବିକୁ ଏର ଆନ୍ସର? ଏର ଆନ୍ସର ହେବ ପିଲାମାନେ କ'ଣ? 10 to the power minus 13 centimeter. ତାହେଲେ 10ର ଘାତ ମାଇନସ୍ 13 ପିଲାମାନେ ସେଣ୍ଟିମିଟର ହେବ କ'ଣ ଗୋଟେ ଆଟମିକ୍ ନ୍ୟୁକ୍ଲିୟସର ରେଡ଼ିୟସ୍। ବୁଝିଲା? କେମିତି କ'ଣ ପିଲାମାନେ ଦେଖ, ସେଇ ଜିନିଷଟା ମୁଁ ଆଣିଛି ତମମାନଙ୍କ ପାଇଁ। ଦେଖ ପିଲାମାନେ, ଆରାମସେ ଦେଖ କ'ଣ କହିଲା। An atom consist of a nucleus in the center of the surrounded by electron revolving around it. ଦେଖ ପିଲାମାନେ, କନସେପ୍ଟ ଆଣିଛି ଯାହାଫଳରେ ଆହୁରି ଇଜି ହେବ ପିଲାମାନେ। ଏମିତି ଜିନିଷ ପ୍ରୋଭାଇଡ଼ ପିଲାମାନେ କେଉଁ ଚ୍ୟାନେଲ୍ ତୁମମାନେ ପାଇପାରିବ ନାହିଁ। କେବଳ ପିଲାମାନେ ଆମର ଏଇ ARS tutorial ବା ଆକାଶ ଚ୍ୟାନେଲ୍ ପିଲାମାନେ ତୁମେ ଏସବୁ ଜିନିଷ ପାଇପାରିବ ଆଉ ତୁମ ପାରାମେଡ଼ିକାଲ ଯେଉଁ ସ୍ୱପ୍ନ ଅଛି ପିଲାମାନେ, ସେଇ ଜିନିଷ ଫୁଲଫିଲ୍ କରିପାରିବ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ, ଏବେ ହିଁ ସବସ୍କ୍ରାଇବ୍ କର ଆଉ ଘଣ୍ଟିଟା ମଧ୍ୟ ଅନ୍ କର, ଯାହାଫଳରେ ସର୍ବପ୍ରଥମେ ତୁମମାନେ ନୋଟିଫିକେସନ୍ ପାଇପାରିବ। ବୁଝିଲା? କାରଣ ରେଗୁଲାର ବେସିସ୍ ଆମର 10-15 ଭିଡ଼ିଓ ପଡ଼ିବ ପିଲାମାନେ କାଲି ଦିନଟା ଗଲା ପରେ। ତ ସେଇ ଜିନିଷଟା ପିଲାମାନେ କ୍ୟାରି ଫରୱାର୍ଡ଼ କରିକି ଆଗକୁ ପିଲାମାନେ ମେକ୍ ସିଓର ହେଇକି କେମିତି ପିଲାମାନେ ତୁମେ ପ୍ରିପାରେସନ୍ କରିବ, ତୁମର ଲେଭେଲ୍ କେମିତି ଅପଗ୍ରେଡ଼ କରିବ, ସେଇ ଜିନିଷଟା ପିଲାମାନେ ତୁମେ ଟ୍ରାଏ କର। ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖିଥାଅ, ତମେ ମନେକର 24 ଘଣ୍ଟା ଭିତରେ ମାନେ ତମେ ମାନେ 21 ଘଣ୍ଟା ପଢ଼ିଲ, ଆଉ ଗୋଟେ ପିଲା 21 ଘଣ୍ଟା ଗୋଟେ ମିନିଟ୍ ପଢ଼ିଲା, ତାର ପିଲାମାନେ ଅଧିକ ସମୟ ରହିବ। ତ ସେମିତି ଟ୍ରାଏ କର ପିଲାମାନେ ଅଧିକରୁ ଅଧିକ ପ୍ରିପାରେସନ୍ କରିବା। ଅଧିକରୁ ଅଧିକ ପିଲାମାନେ ଯେଉଁ ଫୋନ୍ ୟୁଜ୍ କରୁଛ, ଦେଖ ପିଲାମାନେ, ମୋ ଚ୍ୟାନେଲ୍ ଦେଖିକି କିଛି MCQ ପିଲାମାନେ ପ୍ରାକ୍ଟିସ୍ କରିକି ତୁମ ନଲେଜକୁ ଇମ୍ପ୍ରୁଭମେଣ୍ଟ କରିବା। ବୁଝିଲା? ନାଚ ଗୀତ କି ଅଦର ଜିନିଷ ଦେଖିଲେ ପିଲାମାନେ କିଛି ଲାଭ ନାହିଁ। ଇନଫର୍ମେସନ୍ ଦେଖିବାକୁ କିଛି ବର୍ତ୍ତମାନ କିଛି ଆବଶ୍ୟକତା ନାହିଁ। ତମମାନଙ୍କର କାମ ହେଲା ବର୍ତ୍ତମାନ କେମିତି MCQ ଯେତେ ଅଧିକରୁ ଅଧିକ ଆମେ ପ୍ରାକ୍ଟିସ୍ କରିପାରିବା। ବୁଝିଲା? ତ ନେକ୍ସଟ ପିଲାମାନେ କ'ଣ ଦେଖିବା ଦେଖ, ଏର ଆମ ଫର୍ମୁଲାଟା ଦେଖ ପିଲାମାନେ। An atom consist of a nucleus. ଗୋଟେ ଆଟମ୍ ପିଲାମାନେ କ'ଣ କନସିଷ୍ଟ କରେ? ଗୋଟେ ନ୍ୟୁକ୍ଲିୟସ୍ କନସିଷ୍ଟ କରେ in the center surrounded by electron. କ'ଣ କଲେ ପିଲାମାନେ? ତ ସେଣ୍ଟର ସହିତ ପିଲାମାନେ କ'ଣ ହେଇଥାଏ? ଇଲେକ୍ଟ୍ରନଟା ସରାଉଣ୍ଡେଡ୍ ହେଇକି ଥାଏ। Revolve around it, revolving around it ମାନେ କ'ଣ ପିଲାମାନେ? ବୁଲୁଥାନ୍ତି ଏମିତି round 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 ହେଇକି। କ'ଣ କହିଲା? The nucleus consist of proton. ପ୍ରୋଟନ୍ଟା ପିଲାମାନେ କ'ଣ? Positively charge. ମୁଁ କ'ଣ କହିଥିଲି? ଯେତେବେଳେ ପିଲାମାନେ ଆମର ଆଟମ୍ କଥା ଆସିବ, ଦୁଇଟା ଚାର୍ଜ ରହିବ, ଗୋଟେ ହେଉଛି ପଜିଟିଭ୍ ଚାର୍ଜ ଆଉ ଗୋଟେ ହେଉଛି ପିଲାମାନେ ନେଗେଟିଭ୍ ଚାର୍ଜ। ବୁଝିଲା? ତାହେଲେ ପଜିଟିଭ୍ ଚାର୍ଜ ପିଲାମାନେ କୋଉଟା? ପ୍ରୋଟନ୍ ହେଉଛି ପିଲାମାନେ ଆମର ପଜିଟିଭ୍ ଚାର୍ଜ ଆଉ ନ୍ୟୁଟ୍ରନ୍ ହେଉଛି ପିଲାମାନେ କ'ଣ ଆମର ନେଗେଟିଭ୍ ଚାର୍ଜ ବା ନ୍ୟୁଟ୍ରାଲି ଚାର୍ଜ। ତାହେଲେ ପିଲାମାନେ କ'ଣ କହିଲା? ଯେଉଁ compared to the size of the atom, the size of the nucleus is extremely small. ଯେତେବେଳେ ପିଲାମାନେ ଆମ ଆଟମ୍ ସହିତ ନ୍ୟୁକ୍ଲିୟସର ସାଇଜ୍କୁ ପିଲାମାନେ କମ୍ପେୟାର କରିବା, ଆଟମ୍ କ'ଣ ପିଲାମାନେ ଭିତରେ ବଡ଼ଟା, ନ୍ୟୁକ୍ଲିୟସ୍ ପିଲାମାନେ କ'ଣ ଭିତରଟା ଆଉ ଛୋଟଟା। ତାହେଲେ ସେ କ'ଣ କରିବା? ଯେତେବେଳେ ନ୍ୟୁକ୍ଲିୟସ୍ ସହିତ ଆଟମ୍କୁ ପିଲାମାନେ କମ୍ପେୟାର କରିବା, ତାହେଲେ ନ୍ୟୁକ୍ଲିୟସଟା ପିଲାମାନେ କ'ଣ ହେବ? ଏକ୍ସଟ୍ରିମଲି ସ୍ମଲ୍, ବହୁତ ଛୋଟ ହେଇଯିବ। କାହା ତୁଳନାରେ? ଆଟମ୍ ତୁଳନାରେ। ବୁଝିଲା? ତ ରେଡ଼ିୟସ୍ ଅଫ୍ ଆନ୍ ଆଟମ୍ ପିଲାମାନେ କ'ଣ ହେବ? ଆଟମ୍ର ରେଡ଼ିୟସ୍ ପିଲାମାନେ କେତେ ହେବ? 10 into 10 to the power minus 10 meter. ତ radius of the atomic nucleus କେତେ ହେବ? 10 to the power minus 15 meter. ବୁଝିଲା? 10 to the power minus 10, 10 to the power minus 15 meter. ତାହେଲେ କ'ଣ ପିଲାମାନେ ଆନ୍ସର ଭାବିକି କୁହ। 8 ନମ୍ବର ଆନ୍ସର ହେବ ପିଲାମାନେ କ'ଣ? 10 to the power minus 13 centimeter is the right answer, radius of the atomic nucleus. Clear ପିଲାମାନେ? କନସେପ୍ଟ ସେଟା ବୁଝିପାରିଲେ? I Hope କି ସମସ୍ତେ ପିଲାମାନେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇପାରୁଥିବ ଏ ଭିଡ଼ିଓରୁ। ତ ପିଲାମାନେ ନେକ୍ସଟ ଦେଖ ପିଲାମାନେ, ତାହେଲେ ୟାର ପର୍ଟିକୁଲାର ଆନ୍ସର ପିଲାମାନେ କ'ଣ ଦେଖ। ମିଟର ଟୁ ସେଣ୍ଟିମିଟର କନଭର୍ଜନ। ଗୋଟେ ମିଟର ହେଉଛି ପିଲାମାନେ କେତେ ମିଟର ଆମର? 100 ମିଟର ବା 100 ସେଣ୍ଟିମିଟର ଇକ୍ୱାଲ୍ ଟୁ କ'ଣ? 10 to the power 2 centimeter. We know that the radius of the atomic nucleus R equal to 10 to the power minus 15 meter. ତାହେଲେ ଆର୍ ପିଲାମାନେ କେତେ ହେବ? 10 to the power minus 15 into 10 to the power 2. ତାହେଲେ କ'ଣ ପିଲାମାନେ ଦେଖ, ଦୁଇଟା କ'ଣ ଅଛି ଘାତ ପିଲାମାନେ ସର୍ ଆମର ଇଏ ତଳ ଦୁଇଟା ସମାନ ଅଛି। ତାହେଲେ 10 ରହିଲା ପିଲାମାନେ କମନ୍, ଉପରେ କ'ଣ ରହିଲା ପିଲାମାନେ? ମାଇନସ୍ 15 ପ୍ଲସ୍ 2।
ଉପରେ ଯାହା ତ ପିଲାମାନେ କ'ଣ ହେଇଯିବ? ଆଧାର ସବୁ ଯାହା ମିଶା ହେଇଯିବ। ତାହେଲେ ମିଶିଲା ପରେ କ'ଣ ହେବ ଆମର? -15ରୁ ଦୁଇଟା ଗଲେ ପିଲାମାନେ କ'ଣ ହେବ? -13। ତାହେଲେ radius of the atomic nucleus in the order ପିଲାମାନେ କ'ଣ ହେବ? 10 to the power -13 centimeter. Clear ଏବେ ପିଲାମାନେ? ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 9 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କହିଲା, isotope of an element have। ଆମ ଯେଉଁ ପିଲାମାନେ ଏଲିମେଣ୍ଟ ଗୁଡ଼ାକ ଅଛି, ଆଇସୋଟୋପ୍ ପିଲାମାନେ ପଢ଼ିଥିବ, ଆଇସୋ ବାର ପଢ଼ିଥିବ, ସେମାନଙ୍କ ପିଲାମାନେ ଡିଫରେନ୍ସ ପଢ଼ିଥିବ, ସବୁ ଜିନିଷ ପିଲାମାନେ ଡିଟେଲ୍ସରେ ପଢ଼ିଥିବ। କେମିଷ୍ଟ୍ରି, ଫିଜିକ୍ସରେ ପିଲା ମଧ୍ୟ ଏସବୁ ଜିନିଷ ଅଛି, ବୁଝିହେଲା? ତ କ'ଣ କହିଲା? ଆମର ଯେଉଁ ଆଇସୋଟୋପ୍ ଅଫ୍ ଆନ୍ ଏଲିମେଣ୍ଟ, ଆମର ଯେଉଁ ପିଲାମାନେ ଏଲିମେଣ୍ଟ ମାନଙ୍କର ଆଇସୋଟୋପ୍ ପିଲାମାନେ ଯେଉଁ କହୁଛେ, ସେ ପିଲାମାନେ କ'ଣ ତା ପାଖରେ ଅଛି? Different chemical and physical property, ନା similar chemical and physical property, ନା similar chemical but different physical property, ନା similar physical but different chemical property? କ'ଣ ପିଲାମାନେ ଆନ୍ସର ଭାବି କୁହ। 9 ନମ୍ବର ଆନ୍ସର ପିଲାମାନେ କ'ଣ? Option C, similar chemical but different physical property. ତାହେଲେ କେମିକାଲ ପ୍ରପର୍ଟି ପିଲାମାନେ ସମାନ ରହିବ, କିନ୍ତୁ ଯେଉଁ ଫିଜିକାଲ ପ୍ରପର୍ଟି ପିଲାମାନେ ରହିବ ଆଇସୋଟୋପ୍ ପିଲାମାନେ ଭିତରେ, ଆମର ଏଲିମେଣ୍ଟ ମାନଙ୍କର ଯେଉଁ ଆଇସୋଟୋପ୍ ଭିତରେ, ସେ ପିଲାମାନେ କ'ଣ ରହିବ? ଡିଫରେଣ୍ଟ ରହିବ, ବୁଝିଲା? କେମିକାଲ ପ୍ରପର୍ଟି ସିମିଲାର, କ'ଣ ଫିଜିକାଲ ପ୍ରପର୍ଟି ଡିଫରେଣ୍ଟ। କ୍ଲିୟର? ତ ନେକ୍ସଟ ପିଲାମାନେ 10 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ କହିଲା ଦେଖ, ଦ ଆଟମିକ୍ ଅର୍ବିଟାଲ is. ଆମର ଯେଉଁ ପିଲାମାନେ ଆଟମିକ୍ ଅର୍ବିଟାଲ ରହୁଛି, ଆଟମ୍ ମାନଙ୍କର ଅର୍ବିଟାଲ ସବୁ ରହୁଛି, ହଁ ନା ନାହିଁ? ପି ଅର୍ବିଟାଲ, ଯେଉଁ ଡିଫରେଣ୍ଟ କାଇଣ୍ଡସ୍ ଅର୍ବିଟାଲ ରହୁଛି, ସେ ଯେଉଁ ପିଲାମାନେ ସବୁ ଅର୍ବିଟାଲ ରହୁଛି ପିଲାମାନେ, ଆଟମିକ୍ ଅର୍ବିଟାଲ ପିଲାମାନେ କ'ଣ ଅଟେ? କ'ଣ ଅଟେ? The circular path of the electron, ଗୋଲ ସର୍କୁଲାର ଇଲେକ୍ଟ୍ରନ୍ ସର୍କୁଲାର ପାଥ୍ ଅଟେ, ନା ଇଲିପ୍ଟିକାଲ ସେପ୍ଡ ଅର୍ବିଟ୍, ନା କ'ଣ ଅଣ୍ଡାକୃତି ଟାଇପ୍ର ପିଲାମାନେ ରହେ, ନା three dimensional field around nucleus, ତିନିଟା ପିଲାମାନେ ଡାଇମେନସନାଲ ରହିବ ପିଲାମାନେ ନ୍ୟୁକ୍ଲିୟସ୍ ସହିତ, ନା region in which there is a maximum probability of finding an electron? Electron ପିଲାମାନେ ଫାଇଣ୍ଡିଂ କରିବା ପାଇଁ ମ୍ୟାକ୍ସିମମ୍ ପ୍ରୋବାବିଲିଟି ଦେଖାଯାଏ। କ'ଣ ପିଲାମାନେ ଆନ୍ସର ଏହାର? 10 ନମ୍ବର ଆନ୍ସର ପିଲାମାନେ କ'ଣ ହେବ? Option D, the region in which there is a maximum probability of finding an electron. Option D is the right answer. Clear ପିଲାମାନେ? ତ ପିଲାମାନେ 11 ନମ୍ବର କ୍ୱେଶ୍ଚନ ବର୍ତ୍ତମାନ ଡିସ୍କସନ୍ କରିବା। କ'ଣ ହେଲା ଦେଖ, the vertical column in the periodic tables are termed as। ଆମର ସେ ପିଲାମାନେ ପିରିୟଡ଼ିକ୍ ଟେବଲ୍ ରହିଛି ପିଲାମାନେ, କ'ଣ ଜାଣିଛେ? Different kinds of periodic table ଅଛି। କ'ଣ କ'ଣ ସବୁ ଅଛି periodic table? Different kinds of atom ଅଛନ୍ତି କ'ଣ, ଯେମିତି hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, ବୁଝିଲା? ତ ସେଇ ସବୁ ଜିନିଷ ପିଲାମାନେ ମଧ୍ୟ ମନେ ରଖିବ। ସେମାନଙ୍କର ଆଟମିକ୍ ନମ୍ବର ପିଲାମାନେ ସେଇ ଜିନିଷ ମଧ୍ୟ ମନେ ରଖିବ, ଯେଉଁଟା ମୁଁ ପୂର୍ବ ଭିଡ଼ିଓ ପିଲାମାନେ ଡିସ୍କସନ୍ କରିଥିଲି। ଆଉ ପିଲା ଯେଉଁମାନେ ଫଣ୍ଡାମେଣ୍ଟାଲ ପିଲାମାନେ କ୍ଲାସ୍ ଜାଣିନ, ଆମର ଫଣ୍ଡାମେଣ୍ଟାଲ କ୍ଲାସ୍ ପିଲାମାନେ ଡିସ୍କସନ୍ ଅଲରେଡ଼ି ହେଇଛି। ସେକ୍ସୁଆଲ ରିପ୍ରଡକ୍ସନ୍ ଫ୍ଲାୱରିଂ ପ୍ଲାଣ୍ଟସ୍ ପିଲାମାନେ ବର୍ତ୍ତମାନ ଚାରିଟା ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଉ ପିଲାମାନେ କ'ଣ କଲା, ରିପ୍ରଡକ୍ଟିଭ୍ ହେଲ୍ଥ ପିଲାମାନେ ଜୁଲୋଜିରେ ମଧ୍ୟ କମ୍ପ୍ଲିଟ୍ ହେଇଛି। ଫିଜିକ୍ସ, କେମିଷ୍ଟ୍ରି, ଅଦର ଭିଡ଼ିଓ ପିଲାମାନେ ମଧ୍ୟ ଆସିବ ରେଗୁଲାର ବେସିସ୍ରେ। ବ୍ୟସ୍ତ ହେବା ନାହିଁ ପିଲାମାନେ, ଧୈର୍ଯ୍ୟର ସହ ପ୍ରାକ୍ଟିସ୍ କରିଚାଲ। ଯେତିକି ପିଲାମାନେ ପଢ଼ୁଛି ତାକୁ ପଢ଼ିବା ସହିତ ତୁମର ନୋଟ୍ସ ଆଜି +2 ତାକୁ ମଧ୍ୟ ଦେଖ, NCERT ଜିନିଷ ପିଲାମାନେ ଫଲୋ କର, ବୁଝିଲା? ଆଉ ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପିଲାମାନେ ଟ୍ରାଏ କର। ତାହେଲେ 11 ନମ୍ବର କ୍ୱେଶ୍ଚନ କ'ଣ କଲା ଦେଖ, the vertical column in the periodic tables are termed as। ଆମର ପିଲାମାନେ ଯେଉଁ ଭର୍ଟିକାଲ କଲମ୍ ରହୁଛି ପିରିୟଡ଼ିକ୍ ଟେବଲ୍, ତାକୁ ଆମେ କ'ଣ କହୁଛେ? ପିରିୟଡ଼୍ସ କହୁଛେ, ନା ଗ୍ରୁପ୍ସ କହୁଛେ, ନା ସିରିଜ୍ କହୁଛେ, ନା ନନ୍ ଅଫ୍ these କହୁଛେ? କ'ଣ ପିଲାମାନେ ଆନ୍ସର ୟାର? 11 ନମ୍ବର, 11 ନମ୍ବର ଆନ୍ସର ପିଲାମାନେ କ'ଣ? Option B, groups is the right answer. କ'ଣ ପିଲାମାନେ? ଗ୍ରୁପ୍ସ ହେଉଛି ପିଲାମାନେ ଆମର ଭର୍ଟିକାଲ କଲମ୍ ଯେଉଁ ଆମର ଅଛି, ତାକୁ ପିଲାମାନେ ପିରିୟଡ଼ିକ୍ ଟେବଲ୍ ଯେଉଁ ଟର୍ମ କହେ, ତାଙ୍କ ନାଁ କ'ଣ ପିଲାମାନେ? ତାକୁ ଆମେ କହୁଛେ ଗ୍ରୁପ୍ସ। କ୍ଲିୟର? ତ ନେକ୍ସଟ ପିଲାମାନେ 12 ନମ୍ବର କ୍ୱେଶ୍ଚନ ଡିସ୍କସନ୍ କରିବା। କ'ଣ କହିଲା ଦେଖ, the element with atomic number 26। ଆମର ଯେଉଁ ପିଲାମାନେ ଏଲିମେଣ୍ଟ ଅଛି, ଯେଉଁ ଏଲିମେଣ୍ଟ ପିଲାମାନେ ଆଟମିକ୍ ନମ୍ବର ହେଉଛି 26, will be found in group। କେଉଁ ଗ୍ରୁପ୍ରେ ଫାଉଣ୍ଡ କରିବା, ବୁଝିହେଲା? ଦେଖ ପିଲାମାନେ କ'ଣ କହିଲା, ଆମର ସେ ଯେଉଁ ପିଲାମାନେ ଟେବୁଲରେ ଯେଉଁ ଅଛି ଆମର ହାଇଡ୍ରୋଜେନ୍ ଯେଉଁ ପିଲାମାନେ ଆମର ଲେଖା ହେଇଛି, ଏମିତି ଯେଉଁ ବକ୍ସ ସେଇ ପିଲାମାନେ ଅଛି, ବୁଝିଲା? ତ ସେଇ ଜିନିଷଟା ପିଲାମାନେ ଟ୍ରାଏ କରିବା ଟିକେ ମାଇଣ୍ଡରେ ପିଲାମାନେ ମନେ ରଖିବା ପାଇଁ, ବୁଝିଲା? ତ ଏଲିମେଣ୍ଟ ଯେଉଁ ପିଲାମାନେ କହିଲା, ଆମର ଯେଉଁ ଏଲିମେଣ୍ଟ ଅଛି ଯାହାର ଆଟମିକ୍ ନମ୍ବର 26, ସେ କେଉଁ ଗ୍ରୁପ୍ରେ ତାକୁ ଆମେ ପାଉଛେ? 2 ନମ୍ବର ଗ୍ରୁପ୍, ନା 8 ନମ୍ବର ଗ୍ରୁପ୍, ନା 6 ନମ୍ବର ଗ୍ରୁପ୍, ନା 10 ନମ୍ବର ଗ୍ରୁପ୍? କ'ଣ ପିଲାମାନେ ଆନ୍ସର ଏହାର? 12 ନମ୍ବର ଆନ୍ସର ପିଲାମାନେ କ'ଣ? 8 ନମ୍ବର ଗ୍ରୁପ୍। କ'ଣ ପିଲାମାନେ? Option B, 8 is the right answer. ତାହେଲେ 8 ନମ୍ବର ଗ୍ରୁପ୍ ପିଲାମାନେ କ'ଣ କରୁଛେ? ଆଟମିକ୍ ନମ୍ବର 26ଟାକୁ ପିଲାମାନେ ଫାଇଣ୍ଡ ଆଉଟ୍ କରିବା ପାଉଛେ। କ୍ଲିୟର? ନେକ୍ସଟ ପିଲାମାନେ 13 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ କହିଲା ଦେଖ, the elements with atomic number 9, 17, 35, 53 and 85। ତାହେଲେ ଯେଉଁ ଏଲିମେଣ୍ଟ ମାନଙ୍କର ଆଟମିକ୍ ନମ୍ବର ପିଲାମାନେ କ'ଣ 9, 13, 35, 53, 85, ସେମାନେ ପିଲାମାନେ ତାକୁ କ'ଣ କହୁଛେ? ହାଲୋଜେନ୍ କହୁଛେ, ନା ନୋବେଲ ଗ୍ୟାସେସ୍ କହୁଛେ, ନା ଆଲକାଲି ଆର୍ଥ ମେଟାଲ କହୁଛେ, ନା ଟ୍ରାନଜିସନ୍ ମେଟାଲ କହୁଛେ? କ'ଣ କହୁଛେ ପିଲାମାନେ? ତ ପିଲାମାନେ ଯେଉଁମାନେ ଏତେ ପର୍ଯ୍ୟନ୍ତ ପିଲାମାନେ ଭିଡ଼ିଓ ଦେଖିଲେଣି, ଭିଡ଼ିଓକୁ ଲାଇକ୍ କରୁନ ପିଲାମାନେ, ଭିଡ଼ିଓକୁ ବର୍ତ୍ତମାନ ଲାଇକ୍ କର। କାରଣ ଲାଇକ୍ କରିବା ପିଲାମାନେ, ସବସ୍କ୍ରାଇବ୍ କରିବା, କମେଣ୍ଟ କରିବା ପିଲାମାନେ ଫ୍ରି ଅଫ୍ କଷ୍ଟ, ମାଗଣାରେ ପିଲାମାନେ ତୁମେ କ'ଣ କରିବ, ଆରାମସେ ଭିଡ଼ିଓ ଦେଖିପାରିବ, ଆରାମସେ ବୁଝିପାରିବ, ଆରାମସେ କମେଣ୍ଟ କରିପାରିବ, ଆରାମସେ ଲାଇକ୍ କରିପାରିବ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସ, ଆରାମସେ ପିଲାମାନେ ସବସ୍କ୍ରାଇବ୍ କରିପାରିବ। ତା ସହିତ ଘଣ୍ଟିଟା ମଧ୍ୟ ପିଲାମାନେ କ'ଣ ଆରାମସେ ବଜେଇ ପାରିବ। ବୁଝିଲା ତ? କ'ଣ କହିଲା ପିଲାମାନେ, ଏଇ ଯେଉଁ ହାଲୋଜେନ୍ ପିଲାମାନେ ରହିଲା, ହାଲୋଜେନ୍ ମାନଙ୍କର ପିଲାମାନେ ଆଟମିକ୍ ନମ୍ବର ପିଲାମାନେ କେତେ? ହାଲୋଜେନ୍ ମାନଙ୍କର ଆଟମିକ୍ ନମ୍ବର ପିଲାମାନେ କ'ଣ? 9, 17, 35, 53, 85। ବୁଝିଲା? ଏ ଯେଉଁ ପାଞ୍ଚଟା ଜିନିଷ ପିଲାମାନେ ଜାଣିଲେ, ଏ ପାଞ୍ଚଟା ଜିନିଷ ହେଉଛି ପିଲାମାନେ କାହାର ଏକ୍ଜାମ୍ପଲ୍ ବା କାହାର ଆଟମିକ୍ ନମ୍ବର? ହାଲୋଜେନ୍ ମାନଙ୍କର। କାହାର? ହାଲୋଜେନ୍ ମାନଙ୍କର ଆଟମିକ୍। ତା ଆନ୍ସର କ'ଣ ପିଲାମାନେ? Option A is the right answer. Clear? ତାପରେ 14 ନମ୍ବର ଡିସ୍କସନ୍ କରିବା। କ'ଣ ଦେଖ, 14 ନମ୍ବର କହିଲା ପିଲାମାନେ, କ'ଣ କହିଲା? Which of the following elements has the maximum negative electron gain enthalpy? କ'ଣ କହିଲା? ଏମାନଙ୍କ ଭିତରୁ କେଉଁ ଏଲିମେଣ୍ଟଟା ପିଲାମାନେ ଅଧିକ ନେଗେଟିଭ୍ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ପିଲାମାନେ କଣ୍ଟେନ୍ କରେ? କ'ଣ କହିଲା? Which of the following elements has the maximum negative electron gain enthalpy? କେଉଁଟା ପିଲାମାନେ? ଅକ୍ସିଜେନ୍ ନା କ୍ଲୋରିନ୍ ନା ଫ୍ଲୋରିନ୍ ନା ନାଇଟ୍ରୋଜେନ୍? କ'ଣ ପିଲାମାନେ ଆନ୍ସର୍? ଭାବ ଟିକେ ନା, ଟିକେ ମୁଣ୍ଡ ଖର୍ଚ୍ଚ କରି ପିଲା। 14 ନମ୍ବର ଆନ୍ସର୍ କ'ଣ ହେବ? 14 ନମ୍ବର ଆନ୍ସର୍ ହେବ ପିଲାମାନେ, କେଉଁଟା ଆମର ମ୍ୟାକ୍ସିମମ୍ ନେଗେଟିଭିଟି ଇଲେକ୍ଟ୍ରନ୍ ଗେନ୍ କରୁଛି ପିଲାମାନେ ଏନ୍ଥାଲପିରେ? କ'ଣ ପିଲାମାନେ ଆନ୍ସର୍? ଆନ୍ସର୍ ହେବ ପିଲାମାନେ 14 ନମ୍ବରର option B, chlorine is the right answer. ତାହେଲେ option B, chlorine is the right answer. Clear ପିଲାମାନେ? ନେକ୍ସଟ ପିଲାମାନେ, 15 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରି କ'ଣ ହେଲା ଦେଖ। The most electronegative element in the periodic table. ଆମର ଯେଉଁ ପିଲାମାନେ ପିରିୟଡ଼ିକ୍ ଟେବୁଲ୍ ଅଛି, ପିରିୟଡ଼ିକ୍ ଟେବୁଲ୍ ଆମର ସବୁ କ'ଣ ଅଛି? ଡିଫରେଣ୍ଟ କାଇଣ୍ଡ ସବୁ ଆଟମ୍ ଅଛନ୍ତି, ବୁଝିଲା ତ? ସେ ଆଟମ୍ ପିଲାମାନେ ଯେଉଁ ଅଛନ୍ତି, ସେମାନଙ୍କ ଭିତରେ ପିଲାମାନେ କହିଲା କେଉଁ ଆଟମ୍ଟା ପିଲାମାନେ ମୋଷ୍ଟ ଇଲେକ୍ଟ୍ରୋ ନେଗେଟିଭିଟି ଏଲିମେଣ୍ଟ? କେଉଁ ଏଲିମେଣ୍ଟଟା ପିଲାମାନେ ଅଧିକ ମୋଷ୍ଟ ଇଲେକ୍ଟ୍ରୋ ନେଗେଟିଭ୍ ପିଲାମାନେ? ନାଇଟ୍ରୋଜେନ୍, ଅକ୍ସିଜେନ୍, କ୍ଲୋରିନ୍ ନା ଫ୍ଲୋରିନ୍? କ'ଣ ପିଲାମାନେ ଆନ୍ସର୍ ଭାବିକି କୁହ। 15 ନମ୍ବର ଆନ୍ସର୍ କ'ଣ ହେବ? 15 ନମ୍ବର ପିଲାମାନେ ଆନ୍ସର୍ ହେବ କ'ଣ? ଅପସନ୍ କେଉଁଟା? ଟିକେ ଭାବ, ଟିକେ ଇମାଜିନ୍ କର, ମୁଣ୍ଡ ଖର୍ଚ୍ଚ କର ପିଲାମାନେ, ଟିକେ ସ୍ମାର୍ଟ ୱାର୍କ କର। କେଉଁଟା ଇଲେକ୍ଟ୍ରୋ ନେଗେଟିଭ୍ ଏଲିମେଣ୍ଟ ପିଲାମାନେ କ'ଣ ହେବ? ଅପସନ୍ କେଉଁଟା? ନାଇଟ୍ରୋଜେନ୍, ଅକ୍ସିଜେନ୍, କ୍ଲୋରିନ୍ ନା ଫ୍ଲୋରିନ୍? ପିଲାମାନେ ଆନ୍ସର୍ କ'ଣ ହେବ? ଆନ୍ସର୍ ପିଲାମାନେ option D, fluorine is the right answer. କ'ଣ ହେବ? Option D, fluorine is the right answer. Clear? Next ପିଲାମାନେ, 16 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା ଦେଖ। The elements of group 16 are called. ଆମର ଯେଉଁ ପିଲାମାନେ ଗ୍ରୁପ୍ 16 ପିଲାମାନେ ଯେଉଁ ଏଲିମେଣ୍ଟ ଗୁଡ଼ାକ ଅଛନ୍ତି, ତାଙ୍କୁ ଆମେ ପିଲାମାନେ କ'ଣ କହୁଛେ? ନୋବେଲ ଗ୍ୟାସେସ୍ କହୁଛେ ନା ଚାଲୋଜେନ୍ସ କହୁଛେ ନା ହାଲୋଜେନ୍ସ କହୁଛେ ନା ଆଲକାଲି ମେଟାଲ କହୁଛେ? କ'ଣ କହୁଛେ ପିଲାମାନେ? ଭାବ ଟିକେ ନା କହୁଛେ। Element of the group 16 are called as. ଆମ ଯେଉଁ ଗ୍ରୁପ୍ 16 ପିଲାମାନେ ଏଲିମେଣ୍ଟ ଅଛି, ତାକୁ ଆମେ କ'ଣ କହୁଛେ? ଭାବ ଟିକେ, ଇମାଜିନ୍ କର। ଆନ୍ସର ପିଲାମାନେ କ'ଣ? ଅପସନ୍ ବି କ'ଣ chalcogens is the right answer. ତ ଚାଲକୋଜେନ୍ସ ପିଲାମାନେ କ'ଣ? ଗ୍ରୁପ୍ 16ରେ ଯେଉଁ ଏଲିମେଣ୍ଟ ଗୁଡ଼ାକ ଅଛନ୍ତି ପିଲାମାନେ, ତାକୁ ଆମେ କ'ଣ କହୁଛେ? ଚାଲକୋଜେନ୍ସ ବୋଲି କହୁଛେ। କ୍ଲିୟର? ନେକ୍ସଟ ପିଲାମାନେ କ'ଣ ହେଲା ଦେଖ, 17 number question. In a group of periodic table, the ionization enthalpy of the elements decreases from top to the bottom because of dash. କ'ଣ କହିଲା? ଆମର ଯେଉଁ ପିଲାମାନେ ଗ୍ରୁପ୍ ଅଛି, କେଉଁ ଗ୍ରୁପ୍? ପିରିୟଡ଼ିକ୍ ଟେବୁଲ୍ ଗ୍ରୁପ୍ ଅଛି, ସେଥିରେ ପିଲାମାନେ ଯେଉଁ ଆୟୋନାଇଜେସନ୍ ଏନ୍ଥାଲପି ଅଛି କାହାର? ଏଲିମେଣ୍ଟ ମାନଙ୍କର, ସେଟା କ'ଣ ଅଛି ପିଲାମାନେ? Decreases from to top to bottom. ଆମର ପିଲାମାନେ କ'ଣ ଯେଉଁ ଟପ୍ରୁ ବଟମ୍ ପିଲାମାନେ କ'ଣ ଡିକ୍ରିଜ୍ ହେଇ ଆସିଛି। କାହିଁକି ଡିକ୍ରିଜ୍ ହେଇଛି ସେ କହିଲା। ଆଉ ଥରେ ବୁଝ କ୍ୱେଶ୍ଚିନ୍ଟା କ'ଣ କହିଲା? କହିଲା ଆମର ଯେଉଁ ପିରିୟଡ଼ିକ୍ ଟେବୁଲ୍ ଅଛି ପିଲାମାନେ, ପିରିୟଡ଼ିକ୍ ଟେବୁଲ୍ ପିଲାମାନେ ଯେଉଁ ଗ୍ରୁପ୍ ଅଛି, ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଗ୍ରୁପ୍ ଅଛି, ଆୟୋନାଇଜେସନ୍ ଗ୍ରୁପ୍ ଅଛି ପିଲାମାନେ, ସେ କ'ଣ କହିଲା? ଆମର ଉପରୁ ତଳକୁ ବା ଟପ୍ ଟୁ ବଟମ୍କୁ ଆସିଲେ ପିଲାମାନେ କ'ଣ ସେମାନଙ୍କର ଏନ୍ଥାଲପି ପିଲାମାନେ କମି କମି ଆସେ। ଏ ଯେଉଁ ଏନ୍ଥାଲପି ପିଲାମାନେ କମି କମି ଆସେ, ତାର କାରଣ କ'ଣ? କାରଣ ଇନକ୍ରିଜ୍ ଇନ୍ ଡେନ୍ସିଟି, ଡେନ୍ସିଟି ବଢ଼ିବା ଯୋଗୁଁ, decrease in chemical reactivities, chemical reactivity କମିବା ଯୋଗୁଁ, increase in atomic size, atomic size ପିଲାମାନେ ବଢ଼ିବା ଯୋଗୁଁ, ନା ଡିକ୍ରିଜେସ୍ ଇନ୍ ଇଲେକ୍ଟ୍ରୋନେଗେଟିଭିଟି, ମାନେ ଇଲେକ୍ଟ୍ରୋନେଗେଟିଭିଟି କମିବା ଯୋଗୁଁ। କ'ଣ ପିଲାମାନେ, କ'ଣ ବା ଆନ୍ସର୍? ଭାବ ଟିକେ, ଇମାଜିନ୍ କର। 17 ନମ୍ବର ଆନ୍ସର୍ କ'ଣ ପିଲାମାନେ? 17 ନମ୍ବର ଆନ୍ସର୍ ପିଲାମାନେ କ'ଣ? Option C, increase in atomic size. ତାହେଲେ ଆଟମିକ୍ ସାଇଜ୍ ପିଲାମାନେ ବଢ଼ିବା ପାଇଁ ଆମର କ'ଣ କରାହେଉଛି ପିଲାମାନେ? ଆଟମିକ୍ ସାଇଜ୍ ବଢ଼ିବା ଯୋଗୁଁ ଆମର ଟପ୍ ଟୁ ବଟମ୍କୁ ଆସିଲେ ପିଲାମାନେ କ'ଣ ଆମର ଯେଉଁ ଏଲିମେଣ୍ଟ ଗୁଡ଼ାକ ଅଛନ୍ତି, ସେମାନଙ୍କର ପିରିୟଡ଼ିକ୍ ଟେବୁଲରେ ତାଙ୍କର ପିଲାମାନେ ଏନ୍ଥାଲପି ପିଲାମାନେ କ'ଣ ହେଇଯାଏ? ଡିକ୍ରିଜେସ୍ ହେଇଥାଏ। କ'ଣ ପିଲାମାନେ? Option C is the right answer. 18 number question discuss କରେ କ'ଣ ହେଲା? The smallest ion among the following. ଏ ଯେଉଁ ପିଲାମାନେ ଚାରିଟା ଅପସନ୍ ଦେଇଛି, Na plus, Al3 plus, Mg 2 plus, Si 4 plus, ଏମାନଙ୍କ ଭିତରୁ ପିଲାମାନେ କୋଉଟା ହେଉଛି ସ୍ମଲେଷ୍ଟ ଆୟନ୍? କୋଉଟା ପିଲାମାନେ ସ୍ମଲେଷ୍ଟ ଆୟନ୍? ଟିକେ ଭାବ, ଇମାଜିନ୍ କର, କୋଉଟା ତୁମକୁ ଲାଗୁଛି? ପିଲାମାନେ ଆନ୍ସର୍ ହେବ ପିଲାମାନେ କ'ଣ? ଟିକେ ଇମାଜିନ୍ କର, ଟିକେ ସ୍ମାର୍ଟ ୱାର୍କ କର ପିଲାମାନେ, କୋଉଟା ଏର ଆନ୍ସର୍ ହେବ ପିଲାମାନେ? Option D, Si 4 plus. କ'ଣ ପିଲାମାନେ? Si 4 plus ପିଲା, SI ମାନେ କ'ଣ ପିଲାମାନେ? ତାର କ'ଣ ଏଇଟା କ'ଣ କହିବା? SI ମାନେ କ'ଣ କହିବା? ଯେମିତି Mg ହେଉଛି ମ୍ୟାଗ୍ନେସିୟମ୍, N ହେଉଛି ସୋଡ଼ିୟମ୍, ଏ ହେଉଛି ଆଲୁମିନିୟମ୍, ବୁଝିଲା ତ? SI ପିଲାମାନେ କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ସାର୍ SI ମାନେ ଏଇଟା, ବୁଝିଲା ତ? ଏଇଟା ହେଉଛି ପିଲାମାନେ କ'ଣ ସବୁଠୁ smallest ion among of the following. ଯେତେ ଦେଇଛି ପିଲାମାନେ, ତା ଭିତରେ ସବୁଠୁ ଫଲୋଇଂ ଆୟନ୍ କୋଉଟା ସ୍ମଲେଷ୍ଟ କୋଉଟା ପିଲାମାନେ? Si 4 plus. Okay, ତାର 19 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। Which of them is weakest?
ଏମାନଙ୍କ ଭିତରେ ପିଲାମାନେ କେଉଁ ବଣ୍ଡଟା ୱିକେଷ୍ଟ? ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ବଣ୍ଡ ଅଛି। ବଣ୍ଡ ପିଲାମାନେ କାହିଁକି ରହୁଛି ପ୍ରେଜେଣ୍ଟ? ବଣ୍ଡ ରହିବାର କାରଣ ଅଛି ପିଲାମାନେ, ଦୁଇଟା ଆମର ଯେଉଁ ଆଟମ୍ ସହିତ ପିଲାମାନେ କ'ଣ କରିବା, ଗୋଟେ ସମ୍ପର୍କ ସୃଷ୍ଟି କରିବା, ବୁଝିଲା? The relationship create between two different kinds of atoms or the same kinds of atom, that will be called as a specific bond. ଯେମିତି ତମ ସହିତ ତମ ସାଙ୍ଗମାନେ ପିଲାମାନେ ଭଲ ସମ୍ପର୍କ, ବଣ୍ଡ ଭଲ ଅଛି, ବୁଝିଲା କି? ତମର କ'ଣ ଭଉଣୀ ସହିତ ବଣ୍ଡ ଭଲ ଅଛି କି ତମ ଭାଇ ସହିତ ବଣ୍ଡ ଭଲ ଅଛି, ବୁଝିଲା? ତ ସେଇ ସବୁ ଜିନିଷ ପିଲାମାନେ କହୁଛେ ବଣ୍ଡ। ତାହେଲେ କହିଲେ ଏମାନଙ୍କ ଭିତରୁ କାହାର ପିଲାମାନେ ସବୁଠୁ ୱିକେଷ୍ଟ ବଣ୍ଡ? ଆୟନିକ୍ ବଣ୍ଡର ନା କୋଭାଲେଣ୍ଟ ବଣ୍ଡର ନା ମେଟାଲିକ୍ ବଣ୍ଡର ନା ଭାଣ୍ଡର ୱାଲର୍ସ ଫୋର୍ସର? କ'ଣ ପିଲାମାନେ? ଭାଣ୍ଡର ୱାଲର୍ସ ଫୋର୍ସ। ସବୁ ଜିନିଷ ପିଲାମାନେ ପଢ଼ି ତ, I Hope ଏସବୁ ଜିନିଷ ପିଲାମାନେ ତୁମେ ପଢ଼ିଥିବ, ଜାଣିଥିବ, କାରଣ ଏସବୁ ଜିନିଷ ପିଲାମାନେ କନସେପ୍ଟ ଜିନିଷ, ଫଣ୍ଡାମେଣ୍ଟାଲ ଜିନିଷ, ସମସ୍ତେ ଏ ଜିନିଷ ପଢ଼ିଥିବ ବାଧ୍ୟ। ଏସବୁ ଜିନିଷ ପିଲାମାନେ ନ ଜାଣିଲେ ତୁମେ କେମିଷ୍ଟ୍ରି କିଛି ଜାଣିନଥିବ, ବୁଝିଲା? ତେବେ ଆନ୍ସର କ'ଣ ହେବ? ଆନ୍ସର ପିଲାମାନେ, ଆନ୍ସର ହେବ ଅପସନ୍ 19ର, 19 ନମ୍ବର କୋଶ୍ଚିନ୍ର option D, van der Waals force is the right answer. କ'ଣ ପିଲାମାନେ answer? Van der Waals force is the right answer. ତ ତ ଲାଷ୍ଟ କ୍ୱେଶ୍ଚିନ୍ ପିଲା ଡିସ୍କସନ୍ କରିବା। ଯେଉଁମାନେ ଏଇ ପର୍ଯ୍ୟନ୍ତ ପିଲା ଆସିଛ ଭିଡ଼ିଓ ଦେଖି, ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର କି ତୁମର କେତେ ମାର୍କ ରହିଲା, ବୁଝିଲା? ଆଉ ପିଲା ଯେଉଁମାନେ ନୂଆ ଆସିଛ, ଏବେ ପର୍ଯ୍ୟନ୍ତ ପିଲା ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ, ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ରେଗୁଲାର ବେସିସ୍ ପାଇପାରିବ। ଆଉ ପିଲାମାନେ ପୂର୍ବ କ୍ଲାସ୍ ଗୁଡ଼ା ଯାଇକି ଦେଖ, ଆମର ପ୍ଲେ ଲିଷ୍ଟ ପ୍ଲାନ୍ ଅଛି ଆମର ନର୍ସିଂର, ନର୍ସିଂ ପ୍ଲେ ଲିଷ୍ଟ ପ୍ଲାନ୍ ଯିବ, ଗୋଟେ ଆଡ଼ୁ ପିଲାମାନେ ଭିଡ଼ିଓ ଦେଖି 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 ଆସିବ, ଆରାମସେ ପିଲାମାନେ ତୁମର ଭଲ ସ୍କୋର ରହିବ, ଏ ଗ୍ୟାରେଣ୍ଟି ହେଉଛି ମୋର। The bond angle around atoms which uses sp2 hybridization. କ'ଣ କହିଲା? ଗୋଟେ ଆଟମର ପିଲାମାନେ ବଣ୍ଡ ଆଙ୍ଗଲ କ'ଣ କରିବା, କେମିତି ୟୁଜ୍ କରି ହେବ ପିଲାମାନେ? sp2 hybridization. ହେଲେ sp2 hybridization ପିଲାମାନେ କଲେ କ'ଣ ହେବ? କେତେ ଡିଗ୍ରୀ ପିଲାମାନେ ବଣ୍ଡ ଆଙ୍ଗଲ ହେବ? 120 ଡିଗ୍ରୀ ନା 180 ଡିଗ୍ରୀ ନା 107 ଡିଗ୍ରୀ ନା 109 ଡିଗ୍ରୀ 28 ସେକେଣ୍ଡ ବା 28 ମିନିଟ୍, ବୁଝିଲା? କ'ଣ ପିଲାମାନେ ଆନ୍ସର ହେବ? ଏର ଆନ୍ସର ହେବ ପିଲାମାନେ କ'ଣ ଭାବ ଟିକେ ଇମାଜିନ୍ କର। ଏର ଆନ୍ସର ପିଲାମାନେ ଏଇଟା କେଉଁଟା ହେବ? ଏର ଆନ୍ସର ପିଲାମାନେ ଅପସନ୍ ଏ, 120 ଡିଗ୍ରୀ ତ ରାଇଟ୍ ଆନ୍ସର। ପିଲାମାନେ ହାଇବ୍ରିଡାଇଜେସନ୍ କ'ଣ ପିଲାମାନେ? ତମେ ପଢ଼ିଥିବ sp hybridization, sp1 hybridization, sp2 hybridization, ବୁଝିଲା? ତ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ପିଲାମାନେ ହାଇବ୍ରିଡାଇଜେସନ୍ ଅଛି। ତାକୁ ପିଲାମାନେ ବେସ୍ କରି ଆମ ଯେଉଁ sp2 hybridization ପିଲାମାନେ ରହିଲା, ସେ ଯେଉଁ ଆଙ୍ଗଲ ପିଲାମାନେ ବଣ୍ଡ କରେ ବା ବଣ୍ଡ ଆଙ୍ଗଲ ପିଲାମାନେ ଯେଉଁ କ୍ରିଏଟ୍ କରେ, ସେଟା କେତେ ଡିଗ୍ରୀ କ୍ରିଏଟ୍ କରେ? 120 ଡିଗ୍ରୀ। ତ ପିଲାମାନେ ଗୋଟିଏ ପିଲାମାନେ ରିକ୍ୱେଷ୍ଟ, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣା ତୁମର ମାର୍କ କେତେ ରହିଲା ପିଲାମାନେ। ଆଉ ଗୋଟେ ଜିନିଷ କ'ଣ ହେଲା, ତୁମ ମାଇଣ୍ଡ ପିଲାମାନେ ଯାହା କୋଶ୍ଚିନ୍ ସେ ଜିନିଷ ପିଲାମାନେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣା। ଆଉ ଭିଡ଼ିଓ ପିଲାମାନେ ଲାଇକ୍ କର। ବର୍ତ୍ତମାନ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ପିଲାମାନେ ନୂଆ ସବସ୍କ୍ରାଇବର ବର୍ତ୍ତମାନ ଭିଡ଼ିଓଟା ଦେଖୁଛ ପିଲାମାନେ, ଆମର ପୂର୍ବରେ ବହୁତ ସାରା ଭିଡ଼ିଓ ପିଲାମାନେ ଅପଲୋଡ଼ ହେଇଗଲାଣି, ସେ ଭିଡ଼ିଓ ପିଲାମାନେ ପ୍ରାକ୍ଟିସ୍ କର ରେଗୁଲାର ବେସିସ୍ରେ, ଦିନ ଯାକ ବସି ପିଲାମାନେ ଭିଡ଼ିଓ ଦେଖ ଆଉ ପିଲାମାନେ କୋଶ୍ଚିନ୍ ପ୍ରାକ୍ଟିସ୍ କର, ତୁମ ସ୍କିଲ୍କୁ ପିଲାମାନେ, ତୁମ ନଲେଜକୁ ପିଲାମାନେ ଏନହାନ୍ସମେଣ୍ଟ କର, ଯାହାଫଳରେ ଏକ୍ଜାମକୁ କ୍ୱାଲିଫାଏ କରିବା ଯେଉଁ କାପାସିଟି, ଯେଉଁ ଆବିଲିଟି ପିଲାମାନେ ଥିବ ତୁମ ଦେହରେ, ତୁମ ବଡ଼ିରେ, ସେ ଜିନିଷ ପିଲାମାନେ ବଢ଼ିଯିବ। କାରଣ ଗୋଟେ ଜିନିଷ ପିଲାମାନେ ମାଇଣ୍ଡ ରଖିଥିବ, ସମସ୍ତଙ୍କ ପାଖରେ ପିଲାମାନେ କିଛି ନା କିଛି ଏମିତି ଟ୍ୟାଲେଣ୍ଟ ଅଛି, ଆଉ ସେ ଟ୍ୟାଲେଣ୍ଟ ବଳ ତୁମମାନେ 10thରେ ଫାର୍ଷ୍ଟ ଡିଭିଜନ ରଖିଛ ବା ସେକେଣ୍ଡ ଡିଭିଜନ ରଖିଛ, ପ୍ଲସ୍ ଟୁରେ ମଧ୍ୟ ଭଲ ମାର୍କ ପିଲାମାନେ କରିବ, ଆଉ ସେଇ ଟ୍ୟାଲେଣ୍ଟ ତୁମର ଅଛି ବୋଲି ପିଲାମାନେ ତୁମେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛ, ଏକ୍ଜାମ୍ ପିଲାମାନେ ବେଷ୍ଟ କରିବ। ସେଇ ଆଶା ଭରସା ପିଲାମାନେ ତୁମମାନଙ୍କ ପାଖରେ ରଖ ବା ପିଲାମାନେ ମାଇଣ୍ଡରେ ସେଟ୍ କର କିମ୍ବା ଆଟ୍ ଏନି କଷ୍ଟ ଦିନକୁ 11 ଘଣ୍ଟା, 12 ଘଣ୍ଟା, 15 ଘଣ୍ଟା ପଢ଼ି ପଛେ, ଭିଡ଼ିଓ ଦେଖି ପ୍ରିପାରେସନ୍ କରି ପଛେ, କିନ୍ତୁ ଆଟ୍ ଏନି କଷ୍ଟ ମୁଁ ପାଇବି ମାନେ ପାଇବି। ସେଇ ମାଇଣ୍ଡ ସେଟ୍ ପିଲାମାନେ ଯେ ପର୍ଯ୍ୟନ୍ତ ତୁମର ଆସିନି, ସେ ପର୍ଯ୍ୟନ୍ତ ପିଲାମାନେ ତୁମେ କ୍ୱାଲିଫାଏ କରିପାରିବ ନାହିଁ। ଏ ଗୋଟେ ଜିନିଷ ପିଲାମାନେ ତୁମ ରିକ୍ୱେଷ୍ଟ ରହିଲା, ପ୍ରାକ୍ଟିସ୍ କର। ଫଣ୍ଡାମେଣ୍ଟାଲ କ୍ଲାସ୍ ପିଲାମାନେ ଆମର 25 ତାରିଖ ରେଗୁଲାର ବେସିସ୍ରେ ହେବ। ଦିନକୁ 10ରୁ 15ଟା ଭିଡ଼ିଓ ପିଲାମାନେ ଅପଲୋଡ଼ କରିବି, ଏଇ ଗ୍ୟାରେଣ୍ଟି ହେଉଛି ପିଲାମାନେ ମୋର। ମୁଁ ପିଲାମାନେ ତୁମମାନଙ୍କର ପାରାମେଡ଼ିକାଲ ସ୍ୱପ୍ନ ପିଲାମାନେ କ୍ୱାଲିଫାଏ କରିବା, କ୍ଲିୟର କରିବି। ଓକେ, ତ ଆଜି ମୁଁ ଏତିକି ପିଲାମାନେ, ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା ଆହୁରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ।